ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜନୈତିକ ପାଣିପାଗକୁ ପୂର୍ବାନୁମାନ କରିବାରେ ବେଶ ସଫଳ ଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଆଉ ଏକ ୟୁଟର୍ନ ନେଇଛନ୍ତି। ମୁଁ ୟୁଟର୍ନ ଶବ୍ଦ ବ୍ୟବହାର କରିବାର ଅର୍ଥ ଏହା ଯେ ବିଜେପି ସହ ସମ୍ପର୍କ ତୁଟାଇ ପୁଣି ଆରଜେଡି ସହ ମେଣ୍ଟ କରିବାକୁ ଯାଉଛନ୍ତି ନୀତୀଶ। 160 ବିଧାୟକଙ୍କ ସମର୍ଥନରେ ସରକାର ଗଠନ କରିବେ ନୀତୀଶ। ଆରଜେଡି, କଂଗ୍ରେସ ଏବଂ ବାମ ଦଳ ସହ ମିଶି ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନୀତୀଶ କୁମାର ଏବଂ ଏ ନେଇ ମଧ୍ୟ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ତାଙ୍କର ଇସ୍ତଫା ମଧ୍ୟ ପ୍ରଦାନ କରିସାରିଛନ୍ତି। ଏବଂ ଯାହା କୁହାଯାଉଛି, ଗତ ନିର୍ବାଚନରେ ଜେଡିୟୁକୁ କମ୍ ଆସନ ଥିଲେ ମଧ୍ୟ ବିଜେପି ସହ ମେଣ୍ଟ କରି ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ପହଞ୍ଚିଛି, ଯାହା କୁହାଯାଉଛି ବିହାରରେ ଜେଡିୟୁ ବିଜେପି ମଧ୍ୟରେ କନ୍ଦଳ ଚରମ ସୀମାରେ ପହଞ୍ଚି ସାରିଥିଲା, ଯାହାଫଳରେ ଆଜି ଆମେ ଚିତ୍ର ଦେଖିବାକୁ ପାଇଲେ କି ମେଣ୍ଟ ଭାଙ୍ଗିଛନ୍ତି ନୀତୀଶ କୁମାର ଏବଂ ଆଉ ଏକ ମହାଗଠବନ୍ଧନ କରି ସରକାର ଗଢ଼ିବେ। ଯାହା କୁହାଯାଉଛି, ପାଖାପାଖି 7ଟି ଦଳର ସମର୍ଥନ ନେଇ ନୀତୀଶ କୁମାର ସରକାର ଗଠନ କରିବେ ବିହାରରେ ଏବଂ ଯେଉଁଥିରେ ମୁଖ୍ୟ ରହିବେ ଆରଜେଡି, ତା ସହିତ କଂଗ୍ରେସ ଏବଂ କଂଗ୍ରେସର ମେଣ୍ଟରେ ଥିବା ବାମ ଦଳ। ଏମାନେ ମୁଖ୍ୟ ଭାବରେ ନୀତୀଶକୁ ସହଯୋଗ କରିବେ ଏବଂ ନୂଆ ସରକାର ଗଠନ କରିବେ, ଯାହା କୁହାଯାଉଛି। ଏବଂ ଯାହା ଆମେ କିଛି ଦିନ ହେଲା ଦେଖି ଆସୁଥିଲେ କି ନୀତୀଶ ନିୟମିତ ଭାବେ ବିଜେପିର କେନ୍ଦ୍ରୀୟ ନେତାମାନଙ୍କ ଠାରୁ ଦୂରେଇ ରହୁଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଆମ ସାମ୍ନାକୁ ଆସୁଥିଲା। ତତ୍ସହିତ ଗତ ରବିବାର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ, ସେଠି ମଧ୍ୟ ନୀତୀଶ କୁମାର ଯୋଗ ଦେଇନଥିଲେ। ତେଣୁ ଏସବୁ ଦିଗକୁ ଦେଖିଲେ ପ୍ରାୟ କିଛି ଦିନ ହେବ ଚର୍ଚ୍ଚା ହେଇ ଆସୁଥିଲା ନୀତୀଶ ଏବଂ କେନ୍ଦ୍ର ଏନଡିଏ ମଧ୍ୟରେ ଗୋଟେ ସମ୍ପର୍କ ଭିନ୍ନ ରୂପ ନେବାକୁ ଯାଉଛି, ଯାହାକି ଆଜି ସ୍ପଷ୍ଟ ହୋଇସାରିଛି। ନୀତୀଶ ମେଣ୍ଟ ଭାଙ୍ଗିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ନୂଆ ସରକାର ଗଠନ କରିବେ। ଯଦିଓ ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି ଏବଂ ଆଉ କିଛି ଯାହା କୁହାଯାଉଛି ଦିନେ ଦୁଇ ଦିନ ମଧ୍ୟରେ ନୂଆ ସରକାର ଗଠନ କରିବେ ନୀତୀଶ। ତେବେ ନୀତୀଶଙ୍କ ଏ ୟୁ ଟର୍ନ କ'ଣ ପାଇଁ? ଯଦିଓ ପୂର୍ବରୁ ଆରଜେଡି ସହ ସରକାର କରିଥିଲେ, ପରେ ବିଜେପି ସହ ସରକାର କଲେ, ବର୍ତ୍ତମାନ ବିଜେପି ସହ ମେଣ୍ଟ ଭାଙ୍ଗି ପୁଣି ଆରଜେଡି ପାଖକୁ ଫେରିଛନ୍ତି ନୀତୀଶ ଏବଂ ନୂଆ ସରକାର ଗଠନ କରିବେ ଆରଜେଡି ଏବଂ କଂଗ୍ରେସକୁ ନେଇ। ଏହାକୁ ନେଇ ଆଜି ଆମେ ସବିଶେଷ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ନୀତୀଶଙ୍କ ୟୁ-ଟର୍ନ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲକ୍ଷ୍ମଣ ପଣ୍ଡା ଅଛନ୍ତି ଆମ ସହିତ ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ ସୋମନାଥ ରାଉତରାୟ ଅଛନ୍ତି ଜନତା ଦଳ ୟୁନାଇଟେଡର ଓଡ଼ିଶାର ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ମଧ୍ୟ ହେବେ ପ୍ରଶାନ୍ତ ଶତପଥୀ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଜେଡିୟୁର ଓଡ଼ିଶା ମୁଖପାତ୍ର ସୋମନାଥ ରାଉତରାୟ। ସୁତରାଂ ରାଉତରାୟ, କ'ଣ ସ୍ଥିତି ହେଲା? ଯଦିଓ ଆମେ ଗତ କିଛି ଦିନ ଧରି ସ୍ଥିତି ଦେଖି ଆସୁଥିଲେ ପ୍ରାୟତଃ ନୀତୀଶ କୁମାରଙ୍କର କେନ୍ଦ୍ର ନେତାମାନଙ୍କ ସହ କିଭଳି ସମ୍ପର୍କ, କିଭଳି କଥାବାର୍ତ୍ତା, ତା ଜଣାପଡ଼ୁଥିଲା ନାହିଁ କିଛି ନା କିଛି ଆଗାମୀ ଦିନରେ ହେବାକୁ ଯାଉଛି ଏବଂ ନୀତି ଆୟୋଗର ପରିଷଦ ପରିଚାଳନା ବୈଠକରେ ମଧ୍ୟ ଯୋଗ ଦେଲେ ନାହିଁ। ତେଣୁ ଏବଂ ବର୍ତ୍ତମାନ ଯେଉଁ ମେଣ୍ଟ ଥିଲା ତାକୁ ଭାଙ୍ଗି ଦେଇଛନ୍ତି ଏବଂ ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ନୂଆ ସରକାର ଗଠନ କରିବାକୁ ମଧ୍ୟ ଘୋଷଣା କରିସାରିଛନ୍ତି, ଏ ନେଇ ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି। କ'ଣ ହେଲା? ଆମେ କହିବା ନାହିଁ ନୀତୀଶ ପୁଣି ଥରେ ୟୁଟର୍ନ ମାରିଲେ, ଯଦିଓ ପୂର୍ବରୁ ଆରଜେଡି ସହ ସମ୍ପର୍କ ଥିଲା, ପରେ ବିଜେପି, ଏବେ ପୁଣି ଆରଜେଡି ସହ ସମ୍ପର୍କ ପୁଣି ଗଢ଼ିବାକୁ ଯାଉଛନ୍ତି। ଆମେ କହିବା ଏଇଟା ନୀତୀଶଙ୍କ ୟୁଟର୍ନ କ'ଣ ପାଇଁ?
ଯାହା ଆପଣ କହିବେ ୟୁ ଟର୍ନ କହିବେ, ଆପଣ ୟାକୁ କହିବେ ସୁବିଧାବାଦୀ, ବିଭିନ୍ନ ପ୍ରକାର ଲୋକ ଦେଇପାରିବେ। କିନ୍ତୁ ନୀତୀଶ କୁମାରକୁ ମୁଁ ଜାଣିଛି 1985 ମସିହାରୁ। 85 ମସିହାରୁ ତାଙ୍କୁ ମୁଁ ଯେତିକି ଦୂର ଚିହ୍ନିଛି, ମୁଁ ବହୁତ ଛୋଟ ଥିଲି ସେ ସମୟରେ, ମୁଁ ତାଙ୍କୁ ଯେତିକି ଦୂର ଚିହ୍ନିଛି, ସେ ସବୁବେଳେ ବିହାର ପାଇଁ ହିଁ ରାଜନୀତି କରନ୍ତି। ବିହାର ପାଇଁ, ବିହାର ଜନସାଧାରଣଙ୍କର ସୁବିଧା ପାଇଁ ସେ ସବୁବେଳେ ସବୁକିଛି କରିଛନ୍ତି। କିନ୍ତୁ ତାଙ୍କର ସବୁବେଳେ ସ୍ୱପ୍ନ ଅଛି ବିହାର ଜନସାଧାରଣଙ୍କ ପାଇଁ। କିନ୍ତୁ ସବୁକିଛି ଠିକ୍ ଥିଲା। କିନ୍ତୁ ଏଇ ଯେଉଁ ଗତ ନିର୍ବାଚନରେ ବିଜେପି ସହିତ ଯେଉଁ ସେମାନେ ଇଏ ଯେଉଁ ଗଠବନ୍ଧନ ଜେଡିୟୁ ଯେଉଁଟା କଲା, ସେ ସମୟରେ ନୀତିଶଙ୍କର ଆନ୍ତରିକ ଇଚ୍ଛା ନଥିଲେ ମଧ୍ୟ ଏକ ବାଧ୍ୟବାଧକତାରେ ସେ କରିଥିଲେ।
ଓକେ।
ତା କାରଣ ହେଉଛି କି କେନ୍ଦ୍ରରେ ଯେହେତୁ ବିଜେପି ସରକାର ଅଛି, ଯଦି କୌଣସି ସୁବିଧା ରାଜ୍ୟକୁ ମିଳିବ କେବଳ କେନ୍ଦ୍ର ହିଁ ଦେଇପାରିବ। ବିହାର ଭଳି ଅନଗ୍ରସର ରାଜ୍ୟକୁ ଆଉ କୌଣସି, କାହିଁକିନା ଯେହେତୁ ଆମର ମଦ ନାହିଁ ସେଠି, କୌଣସି ରେଭିନ୍ୟୁ ସେଠି ଗୋଟେ ଭଲ ଭାବରେ କୌଣସି ରେଭିନ୍ୟୁ ସପୋର୍ଟ କରୁନି ବିହାରକୁ।
ହଁ,
ତେଣୁ କରିକି ସେମାନେ ସବୁବେଳେ କେନ୍ଦ୍ର ଉପରେ ନିର୍ଭର କରୁ ବିହାର ରାଜ୍ୟଟା। ସବୁବେଳେ ସେ ଚାହୁଁଥିଲେ କି ନା ବିଜେପି ସହିତ ଆମର ଭଲ ସମ୍ପର୍କ ରହୁ ଏବଂ ବିଜେପି। କିନ୍ତୁ ସେ ସମୟରେ କ'ଣ ହେଲା ନା, ଆମେ ଯେତେବେଳେ ନୂଆ ନୂଆ ନିର୍ବାଚନ ଲଢ଼ି ସାରିଲୁ, ତାପରେ ଦେଖିଲୁ କି ବିଜେପି ନୀତିଶ କୁମାରଙ୍କୁ କେବଳ ବ୍ୟବହାର କଲା କାନ୍ଧରେ ବନ୍ଧୁକ ରଖି ଗୋଳି ଫୁଟିବା ଭଳିଆ।
ଓକେ,
ସେ କେବେ ବି ନୀତିଶ କୁମାରକୁ ନିଜର ଏକ ଶୁଭାକାଂକ୍ଷୀ କି କୌଣସି ବିଷୟରେ ଦେଖିଲେନି, ସେ ତାଙ୍କ ସ୍ୱାର୍ଥକୁ ନେଇକି ସବୁବେଳେ ଚାଲିଲେ।
ହୁଁ ହୁଁ
ଯୋଉଟା କି ଜେଡିୟୁ କେବେ ସେ ଜିନିଷକୁ ଆକ୍ସେପ୍ଟ କଲାନି କି ନାଇଁ, ନୀତିଶ କୁମାରଙ୍କ ଯେଉଁ ବ୍ୟକ୍ତିଗତ ତାଙ୍କର ଯେଉଁ ଇମେଜ ଅଛି ବିହାରରେ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ କାର୍ଯ୍ୟଶୈଳୀକୁ ଆମେ ସବୁବେଳେ କହୁ କି କିଏ କୌଣସି ଲୋକ ବାହାର ଲୋକ ହସ୍ତକ୍ଷେପ ନ କରନ୍ତୁ।
ହୁଁ ଓକେ,
କିନ୍ତୁ ବିଜେପି ବାରମ୍ବାର ସେଥିରେ ହସ୍ତକ୍ଷେପ କଲା ଆଉ ଏଭଳି ଟାଇପ୍ର ଚାପରେ ରଖିଲା ଯେଉଁଥିରେ କି ଆମେ ବାଧ୍ୟ ହେଲୁ ସେଥିରୁ ବାହାରି ଯିବା ପାଇଁ, ଓହରି ଯିବା ପାଇଁ।
ହୁଁ।
ୟା ଛଡ଼ା ଆଉ କୌଣସି ୟାର କିଛି ଅଭିଯୋଗ ନୁହଁ।
କିନ୍ତୁ କୁହାଯାଉଛି ଯଦିଓ ସଂଖ୍ୟା କମ୍ ଥିଲା ଗତ ନିର୍ବାଚନରେ, ସଂଖ୍ୟା ଗରିଷ୍ଠତା ନଥିଲା ନୀତିଶ କୁମାରଙ୍କ, ତଥାପି ବିଜେପି ସହ ମେଣ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ନେଲେ, ତା ସତ୍ତ୍ୱେ ମଧ୍ୟ ହଁ ହଁ,
ଆଜ୍ଞା, ମୁଁ ଏଇଠି ଖାଲି ଗୋଟେ କଥା କହିବି, ମେଣ୍ଟ କଲେ ମୁଖ୍ୟମନ୍ତ୍ରୀ ହେଲେ ନୁହଁ, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ତାଙ୍କୁ ବିଜେପି ଏବଂ ଜେଡିୟୁ ଦୁଇ ଜଣ ମିଳିତ ଭାବରେ ଉପସ୍ଥାପନା କରିଥିଲେ।
ଓକେ ଓକେ,
ଏଇଟା ଇଏ ନୁହଁ ଯେ ଆମେ ଯେତିକି ଆସିଲୁ କମ୍ରେ ତାଙ୍କୁ ଆମେ ପୁରସ୍କାର ସ୍ୱରୂପ ଦେଲୁ କି ଆମକୁ ସମର୍ଥନ କଲେ ପୁରସ୍କାର ସ୍ୱରୂପ ଦେଲୁ, ନୁହଁ। ନୀତିଶ କୁମାରଙ୍କର ବ୍ୟକ୍ତିଗତ ତାଙ୍କର ଯେଉଁ ଇମେଜ ଅଛି ବିହାରରେ, ସେଇ ଇମେଜରେ ବିଜେପି ବି ଆସିଲା, ଜେଡିୟୁ ବି କିଛିଟା ଆସିଲା। କିନ୍ତୁ ବିଜେପି ଜେଡିୟୁ ଯେତିକି ସଂଖ୍ୟା ଦେଇଥିଲା ସେତିକି ଆସିପାରିଲେନି। ତା କାରଣ ହେଉଛି କ'ଣ ନା ବିଜେପିର ଅନ୍ତର୍ଘାତୀ କାର୍ଯ୍ୟ ସେଇ ସମୟରେ ଥିଲା, କିନ୍ତୁ ସେମାନେ ସେ ସମୟର ପରିସ୍ଥିତିକୁ ନେଇକି ବାଧ୍ୟବାଧକତାରେ ସେମାନେ ପୁଣି ମୁଖ୍ୟମନ୍ତ୍ରୀ ରୂପେ ଯାହାକୁ ଉପସ୍ଥାପନ କରିକି ସେ ପାଇଥିଲେ ଭୋଟ, ତାକୁ କରିବାକୁ ବାଧ୍ୟ ହେଲେ। କିନ୍ତୁ ସେ ଜିନିଷଟି ଆଗରୁ ଥିଲା କ'ଣ ନା ତାଙ୍କର ଯେଉଁ ପ୍ଲାନିଂ ଥିଲା, ବିଜେପିର ଯେଉଁ ପ୍ଲାନିଂ ଥିଲା, ସେ ପ୍ଲାନିଂଟାକୁ ସେ ତୁରନ୍ତ ଇମ୍ପ୍ଲିମେଣ୍ଟ କରିଦେଲେ ଜେଡିୟୁ ଉପରେ, ଯେଉଁଥିରେ କି ଜେଡିୟୁ ଅସ୍ତବ୍ୟସ୍ତ ହେଇଯାଇଥିଲା। କାହିଁକି ନା କୌଣସି ଜିନିଷ ମୋତେ ଆପଣ କୌଣସି ଗୋଟେ ଦଳର ସଭାପତି କିମ୍ବା କୌଣସି ଗୋଟେ ଦାୟିତ୍ୱ ଦେଉଛନ୍ତି, ସେ ଦାୟିତ୍ୱରେ ମୁଁ ନିର୍ବାହ କରି ମୁଁ ଏଇ କରିପାରିବି ବିନା ହସ୍ତକ୍ଷେପରେ।
ହୁଁ ହୁଁ, ଓକେ
ଯଦି ସବୁବେଳେ ହସ୍ତକ୍ଷେପ ରହିବ, ସବୁବେଳେ ଯଦି ନିଜସ୍ୱ କିଏ କୌଣସି ନେତା ନିଜସ୍ୱ ସ୍ୱାର୍ଥ ପାଇଁ ମୋତେ ବ୍ୟବହାର କରିବାକୁ ଚେଷ୍ଟା କରିବ, ମୁଁ ଭାଇ 4 ଦିନ 5 ଦିନ ପରେ ମୁଁ ବି ସେଠୁ ବାହାରିଯିବି।
ଓକେ। ଯୋଉ ଏଇ କଥା ହିଁ ହେଲା ବିହାରରେ, ଯାହା ଆପଣ କହିବା କଥା।
ଆଜ୍ଞା।
ଯିଏ ମୋ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବାସ୍ତବରେ କୁହାଯାଉଛି ମେଣ୍ଟ କରିକି ନିର୍ବାଚନକୁ ଓହ୍ଲାଇଥିଲେ, ଯଦିଓ ନୀତିଶଙ୍କ ସଂଖ୍ୟା କମ୍ ଥିଲା ତଥାପି ସେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଯାହା ଜେଡିୟୁ କହୁଛି ବା ଯଦି ଆମେ ଦେଖିବା ଇସ୍ତଫା ଦେଇସାରିବା ପରେ ବା ଯେଉଁ ଥିଲା ମେଣ୍ଟ ଭାଙ୍ଗିଲା ପରେ, ନୀତିଶ କୁମାର ଭାଙ୍ଗିଲା ପରେ ତାଙ୍କ ଦଳ ଯାହା କହିଛି ଦେଖିବା, ସେମାନେ କହିଛନ୍ତି ବିଜେପି ସହ ଯିଏ ବି ମେଣ୍ଟ କରିଛି ସେ ଧ୍ୱଂସ ହୋଇଯାଇଛି ଏବଂ ବିଜେପି ବିରୋଧୀଙ୍କୁ ଶେଷ କରିଦେବାକୁ ଷଡ଼ଯନ୍ତ୍ର କରେ, ବିଧାୟକଙ୍କୁ କିଣାବିକା କରେ, ବିକାଶ ନାଁରେ ବିନାଶ କରେ ବୋଲି ତେଜସ୍ୱୀ ଯାଦବ କହିଛନ୍ତି, ଯାହାଫଳରେ ସେମାନେ ଦଳ ଛାଡ଼ିଛନ୍ତି, ମେଣ୍ଟ ଭଙ୍ଗାଯାଇଛି ଏବଂ ନୂଆ ମେଣ୍ଟ କରି ସରକାର ଗଠନ କରିବାକୁ ଯୋଜନା କରୁଛନ୍ତି। ଏବଂ ଯେଉଁଥିରେ ଜେଡିୟୁର ମୁଖପାତ୍ର ମଧ୍ୟ କହୁଥିଲେ ଆମର କି ଯେଉଁ ସ୍ଥିତି ଆସିଲା, ଯଦିଓ ସେ ମୁଖ୍ୟମନ୍ତ୍ରୀ ହେଲେ, ସରକାର ଗଠନ କଲେ, କିନ୍ତୁ ସ୍ଥିତି ଯାହା ଆସିଲା ସେମାନେ ବାଧ୍ୟ ହେଲେ ଏଥିରୁ ଓହରି ଯିବା ପାଇଁ। ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ସ୍ଥିତି ଯାହା ଆସିଲା ସେଇଥିରୁ ଉଦ୍ଧାର ହେବା ପାଇଁ କଲେ।
ହୁଁ
ଏଇଭଳିଆ ନିରର୍ଥକ କଥା ତ ସେମାନେ କହିବେ, କିନ୍ତୁ ମେଣ୍ଟ ଧର୍ମ ରକ୍ଷା କରିକି ପ୍ରି ଇଲେକ୍ସନ୍ ଆଲାଇନମେଣ୍ଟ ଯାହା ଆମେ କରିଥିଲୁ ସେ ଅନୁଯାୟୀ ପୋଷ୍ଟ ଇଲେକ୍ସନରେ ଆମେ ସେଗୁଡ଼ା କଲୁ।
ହୁଁ ହୁଁ
ସଂଖ୍ୟା ବହୁତ କମ୍ ଥାଇକି, ମାତ୍ର 43 44 ସଂଖ୍ୟା ଥାଇକି ତାଙ୍କୁ ଆମେ ଚିଫ୍ ମିନିଷ୍ଟରସିପ୍ ଦେଇଥିଲୁ।
ହୁଁ
ଆମର 77 ସଂଖ୍ୟା ବି ସେଇଠି ଥିଲା। ସେ କ୍ଷେତ୍ରରେ ବିହାରରେ ଉଥୁଲ ପୁତୁଲ ନ ହଉ ଏଥିପାଇଁ ମେଣ୍ଟ ସରକାର କରାହେଇଥିଲା ଏବଂ ମେଣ୍ଟ ସରକାର ସଠିକ୍ ଢଙ୍ଗରେ ଚାଲିଥିଲା। ଆଉ ଯେଉଁ ଅବହେଳା କରିଦିଆଗଲା ବିହାରକୁ, ଏସବୁ କଥା କହୁଛନ୍ତି, ମାନେ 1,45,000 କୋଟି ଟଙ୍କା ବିହାରକୁ ଦିଆହେଇଛି କେନ୍ଦ୍ର ତରଫରୁ। ସେ କାରଣରୁ ସେ କଥା ବି କହିବା ଅମୂଳକ କଥା, କିନ୍ତୁ ଏଇଟା ଚିରାଚରିତ କଥା। ନୀତିଶ କୁମାର ଜଣେ ସୁବିଧାବାଦୀ ରାଜନୀତିଜ୍ଞ ଏବଂ ଜଣେ ଭଲ କୂଟନୀତିଜ୍ଞ। ଯେତେବେଳେ ଯେଉଁ ପଟକୁ ସୁବିଧା ହେଲା ସେପଟକୁ ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇକି ଟଳି ପଡ଼ନ୍ତି। ଏ କଥା ତ ଗତ ଟ୍ରାକ୍ ରେକର୍ଡ଼ ଅଛି। 12 ବର୍ଷ ଭିତରେ ସେ 6 ଥର ଏଇଭଳିଆ ସବୁ କରିଛନ୍ତି କାରବାର, ଠିକ୍ ଅଛି, କିନ୍ତୁ ରାଜନୀତିରେ ଅନ୍ୟକୁ କାଦୁଅ ଫୋପାଡ଼ିକି ନିଜେ କ୍ଲିନ୍ ହେବା କାରବାରଟି ନ କରନ୍ତୁ। ଯଦି ସେ ବର୍ତ୍ତମାନ ଯେଉଁମାନଙ୍କ ବିରୁଦ୍ଧରେ ଯାଇକି ମେଣ୍ଡେଟ୍ ପାଇଛନ୍ତି ସେମାନଙ୍କ ସାଙ୍ଗରେ ସରକାର କରିବେ, ମାନେ ଏଇଟା ଗୋଟେ କିଭଳିଆ ସୁସ୍ଥ ଗଣତନ୍ତ୍ର? ଏ ତ ଜନସାଧାରଣ ଦେଖିବେ, ବିହାରବାସୀ ଦେଖିବେ। ବିହାରବାସୀ ଆଙ୍କୁ ମେଣ୍ଡେଟ୍ ଦେଇନଥିଲେ, ଯଦି ବି 43 44ଟି ସଂଖ୍ୟା ଦେଇଥିଲେ, ଏଇଭଳି ମେଣ୍ଡେଟ୍ ଦେଇନଥିଲେ। ଆରଜେଡି ସାଙ୍ଗରେ କିମ୍ବା କଂଗ୍ରେସ ସାଙ୍ଗରେ ମେଣ୍ଡେଟ୍ ଦେଇନାହାନ୍ତି। ବିହାରବାସୀ ନିଶ୍ଚିତ ଭାବେ ଆରଜେଡି ଏବଂ କଂଗ୍ରେସର ବିରୁଦ୍ଧରେ ହିଁ ମେଣ୍ଡେଟ୍ ଦେଇଛନ୍ତି। ଆଉ ସେ ବିରୁଦ୍ଧରେ ଯାଇକି ଯେ ନୀତିଶ କୁମାର ଏବେ ବିକାଶର ନାଁ ଧରିକି ସୁବିଧାବାଦୀ ରାଜନୀତି କରିବେ, ଏଇଟା ଠିକ କଥା ନୁହଁ।
ଓକେ,
ଠିକ ଅଛି, ତାଙ୍କର ଯଦି ବର୍ତ୍ତମାନ ଆବଶ୍ୟକ ଅଛି କରନ୍ତୁ, କିନ୍ତୁ ମିଥ୍ୟା କଥାର ଆଶ୍ରୟ ନେଇକି ଗୋଟେ ଦଳକୁ ବଦନାମ କରିବା ପାଇଁ ଇଧର ଉଧର କଥାବାର୍ତ୍ତା କରିବା ଏବଂ ନିଜ ସୁବିଧାବାଦର ଗଣିତ କେତେ ଦିନ ଧରି ଅଙ୍କ କଷୁଥିଲେ, ଯେଉଁ କାରଣ ସେ ରାଷ୍ଟ୍ରପତିଙ୍କର ଇଏରେ ମାନେ ଉତ୍ସବରେ ଗଲେନି, ବିଦାୟୀ ରାଷ୍ଟ୍ରପତିଙ୍କର ଇଏରେ ସମ୍ବର୍ଦ୍ଧନାରେ ଗଲେନି, କିମ୍ବା ସେଇଠି ନୀତି ଆୟୋଗର ମିଟିଂକୁ ଗଲେନି। ଅନେକ କଥାରେ ସେ ଖାପଛଡ଼ା ଖାପଛଡ଼ା ହେଇକିରି ଅଟୋମେଟିକାଲ ରହିଲେ। ସେ ସମୟରେ କ'ଣ ଅଙ୍କ କଷୁଥିଲେ, ଏବେ ସେଟା ପଦାରେ ପଡ଼ୁଛି। ଏ କାରଣରୁ ନୀତିଶ କୁମାର ଆଗରୁ ଏଭଳିଆ କରିଛନ୍ତି, ଏବେ ନୂଆ କଥା କିଛି କରିନାହାନ୍ତି। କିନ୍ତୁ ମେଣ୍ଟ ଧର୍ମ ରକ୍ଷା କରିଛି ବିଜେପି ଏବଂ ମେଣ୍ଟ ଧର୍ମ ଅନୁଯାୟୀ କମ୍ ସଂଖ୍ୟା ଥିଲେ ମଧ୍ୟ ତାଙ୍କୁ ଚିଫ୍ ମିନିଷ୍ଟର କରାହେଇଥିଲା, ଯଥେଷ୍ଟ ସମ୍ମାନ ଦିଆହେଇଥିଲା। କିନ୍ତୁ ସିଏ କାହାକୁ ସମ୍ମାନ ଦେବା ଜାଣିନାହାନ୍ତି, ଯେ କାରଣରୁ ବହୁତ ସମୟରେ 1913 ମସିହାରେ ସେ କହିଥିଲେ, ଯଦି ମୋଦି ପ୍ରାଇମ୍ ମିନିଷ୍ଟର ହୁଅନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏକଥା ମଧ୍ୟ କହିଥିଲେ। ସେ ଯେଉଁ ମୁହଁରେ ଭଲ କଥା କହନ୍ତି, ସେ ମୁହଁରେ ମଧ୍ୟ ବଦଳି ଯାଆନ୍ତି। ଏ କାରଣରୁ ବାରମ୍ବାର ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି ଯେଉଁ କରୁଛନ୍ତି, କରନ୍ତୁ, କିନ୍ତୁ ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ। କାହିଁକି ନା ମେଣ୍ଟ ବର୍ତ୍ତମାନ ଭାଙ୍ଗିଲା କିଏ? ଏବେ ଟିକେ ତଳୁ ସେଇ ଆରଜେଡି କହୁଥିଲା, ସେଇ ମାନେ ଜେଡି କହୁଥିଲେ ଯେ ମେଣ୍ଟ ଭାଙ୍ଗିଦେଲା ବିଜେପି, ବିଜେପି ଚାରିଆଡ଼େ ପଶି ମେଣ୍ଟ ଭାଙ୍ଗୁଛି। ମେଣ୍ଟ ଭାଙ୍ଗିଦେଲେ ଲାଭ କ'ଣ ହେଇଥାନ୍ତା? 244ରୁ କେତେ ସଂଖ୍ୟା ଅଛି? ଆମେ ମେଣ୍ଟ ଭାଙ୍ଗି କାଠ ନେବୁ ମେଣ୍ଟ ମାନେ ଲୋକ ଦେଖନ୍ତୁ, ଆମ ପାଖରେ 77 ଅଛି। ମେଣ୍ଟ ଯଦି ବି ତାଙ୍କର ଭାଙ୍ଗିକି ଆମେ ନେବୁ, କେତେ ସଂଖ୍ୟା ନେଇପାରୁନି? ଏ କଥାର ମିଥ୍ୟା ଆରୋପ ସରିଗଲା।
ଓକେ,
ଆଜି ପୁଣି ଆଉ ଗୋଟେ କଥା ଉଠା ହେଇଛି ଯେ
ତାର ତ ଆପଣଙ୍କ କଥା ଏ ସୁବିଧାବାଦୀ ନେତା ସୁବିଧା ଦେଖିକି ଏଭଳି ନିଷ୍ପତ୍ତି ନେଇଛନ୍ତି।
କେବଳ ସୁବିଧାବାଦ, କୌଣସି ଆଦର୍ଶ, କୌଣସି ବିହାର ପାଇଁ ତ୍ୟାଗ, ତପସ୍ୟା, ତିତିକ୍ଷା ଏସବୁ ନାହିଁ, କେବଳ ବାହାନା ମାତ୍ର। ଯୋଉ ପଟକୁ ସୁବିଧା ସେପଟକୁ ରାତି ଅଧିଆ ୟୁ ଟର୍ନ କରିବା। ୟାଙ୍କର ତ ଟ୍ରାକ୍ ରେକର୍ଡ ଅଛି, କ'ଣ ନୂଆ କଥା କରୁଛନ୍ତି? ଟ୍ରାକ୍ ରେକର୍ଡ ଅଛି।
ଯିବି, ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ। ବର୍ତ୍ତମାନ ନୀତିଶ କୁମାର ବିଜେପିକୁ ଛାଡ଼ିକି ଆରଜେଡି ଏବଂ କଂଗ୍ରେସ ସହ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ଭାବୁଛନ୍ତି ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଲା, ଏଇଟା କାହା ପାଇଁ ବେଶୀ ସୁହାଇଲା ଭାବୁଛନ୍ତି?
କାହା ପାଇଁ ସୁହାଇଲା ସେ ତ ପରବର୍ତ୍ତୀ ଅବସ୍ଥାର କଥା।
ହଁ
ଏ ଯେଉଁ ୟୁଟର୍ନ କଥା ଏବେ କୁହାହେଉଥିଲା, ସେ ଆମର ଗୋଟେ କଥା ଅଛି, जो ୟୁଟର୍ନ ले लिया वो बच गया, ଇଏ ଯ ପଳାୟତି ସହ ଜୀବତି, ଇଏ ସେଇ ଘଟଣାଟି ଏଇଠି ହେଇଛି। ବର୍ତ୍ତମାନ ମେଣ୍ଟ ଧର୍ମ ଯଦି ଭାରତୀୟ ଜନତା ପାର୍ଟି ପାଳନ କରୁଥାନ୍ତା ସର୍ବଭାରତୀୟ ସ୍ତରରେ ଏବଂ ବିଶେଷ କରି ଅଟଳ ବିହାରୀ ବାଜପେୟୀଙ୍କ ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ଦେଖିବେ, ତାହେଲେ ମେଣ୍ଟ ଧର୍ମ ପାଳନ ଯଦି କରୁଥାନ୍ତେ, ତାହେଲେ ପଞ୍ଜାବରେ ଅକାଳୀ ଦଳ ଆଙ୍କ ହାତ ଛାଡ଼ିକି ଯାଇନଥାନ୍ତା, ମହାରାଷ୍ଟ୍ରରେ ଶିବସେନାଙ୍କ ହାତ ଛାଡ଼ିକି ଯାଇନଥାନ୍ତା, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଏ ବି ଏନଡିଏର ପାର୍ଟନର ଥିଲେ, ସେ ବି ରହିନଥାନ୍ତେ, ଆଜି ନାହାନ୍ତି, ସେ ପାର୍ଟନରସିପ୍ରୁ ବାହାରି ଆସିଛନ୍ତି।
ହଁ
ଏବଂ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଯିଏ ୱାନ୍ସ ଅପନ୍ ଏ ଟାଇମ୍ ଏନଡିଏର ଆବାହକ ଥିଲେ, କନଭେନର ଥିଲେ, ଆଜି ସିଏ ବି ଏନଡିଏରେ ନାହାନ୍ତି। ତ ଏନଡିଏରେ ଏବେ ଥିଲା କିଏ, ଅଛି କିଏ? ଏବେ ଏନଡିଏ ୱାର୍ଡଟା ସେ ସ୍ମୃତିର ଅତଳ ଗର୍ଭକୁ ଚାଲିଯିବ।
ଓକେ
କାରଣ ଯେଉଁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ନାଁରେ ଯେଉଁ ଗଠନ ହେଇଥିଲା ଏନଡିଏ ବୋଲି ଆମେ କହୁଥିଲେ, ସେଥିରେ ବସ୍ତୁତଃ ଗୋଟେ ବଡ଼ ରାଜନୈତିକ ଦଳ ହିସାବରେ କେବଳ ନୀତିଶ କୁମାରଙ୍କ ପାର୍ଟି ହିଁ ଥିଲା। ତେଣୁ ନୀତିଶ କୁମାର ଯେତେବେଳେ ଜେଡିୟୁ, ମାନେ ଜେଡିୟୁ ଯେତେବେଳେ ବାହାରି ଆସିଲା ଏନଡିଏରୁ, ଆଉ ଏନଡିଏ ବୋଲି କିଛି ନାହିଁ। ଆଉ ଏନଡିଏ କିଏ ଅଛି କି? ଆପଣ ଆପନା ଦଳକୁ ନେଇକରି ଆଉ ଏ ଯେଉଁ ନିଷାଦ ପାର୍ଟି ଯାହାଙ୍କ ନାଁରେ ପୋଲିସ କୋର୍ଟ ୱାରେଣ୍ଟ କରିଛି ୟୁପିର, ସେଇ ଜଣେ ଦୁଇ ଜଣଙ୍କୁ ନେଇକି ଆପଣ ଏନଡିଏ ବୋଲି କହିପାରନ୍ତି, କିଛି ଅସୁବିଧା ନାହିଁ।
ଓକେ
ବାକି ରହିଲା ଏଠି ନୀତିଶ କୁମାର କାହିଁକି ବାହାରିଲେ, କଥା ହେଉଛି ନୀତିଶ କୁମାରଙ୍କ ପାର୍ଟି ଗୋଟେ ରିଜନାଲ ପାର୍ଟି, ଯଦିଓ ତାଙ୍କର ଅନ୍ୟ କିଛି ଷ୍ଟେଟ୍ରେ କିଛି ପ୍ରେଜେନ୍ସ ଅଛି, କିନ୍ତୁ ସେଇଟା ଗୋଟେ ନୋମିନାଲ ପ୍ରେଜେନ୍ସ। ତେଣୁ ବିହାରକୁ ନେଇକି ତାଙ୍କ ରାଜନୀତି। ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ ଆସିଲା ପରେ ଯେଉଁ ସବକା ସାଥ ସବକା ବିଶ୍ୱାସ କହିକି ଯେଉଁ ଚାଲିଲା, ସେଟା ସବକା ବିଶ୍ୱାସ ଜାଗାରେ ସବକା ବିଶ୍ୱାସଘାତ ସେ କରିଚାଲିଲେ। ଅକାଳୀ ଦଳ ଦେଖିଲା ଯେ ପଞ୍ଜାବରେ ଯଦି ଆମେ ବିଜେପି ସହିତ ରହିବୁ, ଆମ ପାର୍ଟି ଜିରୋ ହେଇଯିବ, ତେଣୁ ସିଏ ତାଙ୍କର ସମୟ ଦେଖିକି ସେ ବାହାରି ଆସିଲେ।
ଓକେ। ତା ସହ ତେଜସ୍ୱୀ ଯାଦବ ଯୋଉ କଥା କହିଛନ୍ତି ତା ସମ୍ପୂର୍ଣ୍ଣ ଠିକ।
30 ସେ ସମସ୍ତେ ସେଇ କଥା କହୁଛନ୍ତି।
ହଁ
ଶିବସେନା 30 ବର୍ଷର ପୁରୁଣା ଆଲିଆନ୍ସ।
ହଁ
ଯେତେବେଳେ ନୀତିଶ କୁମାର ତାଙ୍କ ସହିତ ନଥିଲେ, ସେତେବେଳେ ଶିବସେନା ତାଙ୍କ ସହିତ ଥିଲା। ବାଲାସାହେବ ଠାକରେ ସେଇ ଲୋକ ଯାହାଙ୍କ ହାତ ଧରିକିରି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ତାର ନିର୍ବାଚନ ବୈତରଣୀ ପାରି ହେଉଥିଲା। ଆଜି ସେଇ ଦଳର ଯଦି ଠିକ୍ ଅଛି, କୌଣସି କାରଣରୁ ସେ ଆପଣଙ୍କ ସହିତ ରହିଲେନି, ସେ ଅନ୍ୟ ଦଳ ସହିତ ମେଣ୍ଟ କଲେ, କିନ୍ତୁ ତାଙ୍କରି ଦଳରୁ ତାଙ୍କ ନେତାଙ୍କୁ ଇଡି ଲଗେଇ ତାଙ୍କର ଏକନାଥ ସିନ୍ଧେଙ୍କର ଯିଏ ଅଛନ୍ତି ବ୍ୟକ୍ତିଗତ ସହାୟକ, ତାଙ୍କୁ ଏଇ ଯେଉଁ ଘଟଣା ଘଟିଲା ଆପଣଙ୍କର 40 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ବିଜେପି କ୍ୟାମ୍ପ ସହିତ ଯେଉଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରାଯାଉଥିଲା, ତା ପୂର୍ବରୁ 30 ଦିନ ପୂର୍ବରୁ ତାଙ୍କୁ ନେଇକି ଇଡି ରଖିଥିଲା। ଏବେ ବି 6ରୁ 7 ଜଣ ଏକନାଥ ସିନ୍ଧେଙ୍କ କ୍ୟାମ୍ପର ବିଧାୟକ ଅଛନ୍ତି ଯେଉଁମାନଙ୍କୁ ଇଡିର ସମନ ଅଛି।
ହଁ
ତେଣୁ ତାଙ୍କୁ ନେବା, ଇଡିର ଡର ଦେଖାଇବା, ପୁଣି ମନ୍ତ୍ରୀପଦ ସମସ୍ତଙ୍କୁ ଯାଚିବା, ସେଥିପାଇଁ 40 ଦିନ ପରେ ଆଜି ଆପଣଙ୍କର କ୍ୟାବିନେଟ୍ର ପ୍ରଥମ 9 9 ହେଇକରି ଆଜି ମନ୍ତ୍ରୀ ଶପଥ ନେଲେ। ଏଇଥିରୁ ଆପଣ ଚିନ୍ତା କରନ୍ତୁ ସେ କେତେ ମଜବୁତ ଗଠବନ୍ଧନ।
ଯେଉଁଦିନ ଆପଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେଉଥିଲେ, ଦେବେନ୍ଦ୍ର ଫଡ଼ଣବୀସ ସମସ୍ତେ ଭାବିଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ। ଏକନାଥ ସିନ୍ଦେଙ୍କର କିଛି ଡିମାଣ୍ଡ ହିଁ ନଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଡେପୁଟି ସିଏମ୍ କଲେ। ତା ପରଠାରୁ 40 ଦିନ ଲାଗିଗଲା ଯେ ଫାଷ୍ଟ 9 9 ଜଣଙ୍କୁ ନେଇକି ଯିବା ପାଇଁ 50-50ରେ।
50-50 ଚାଲିଲେ। ହଁ,
ଏବେ ଏଇ 50-50ଟା ଦେଖନ୍ତୁ, ଆଉ 2-4 ମାସ ଭିତରେ ସେ ସମ୍ପୂର୍ଣ୍ଣ 50-50 ମୂଳପୋଛ ହେଇଯିବ।
ଓକେ,
ତେଣୁ ନୀତିଶ କୁମାର ବେଳ ଥାଉ ବାଳ ବାନ୍ଧିଛନ୍ତି। ସିଏ ଜାଣିଲେ ଯେ ଯଦି ଆଉ ତାଙ୍କର 2025ରେ ବିହାର ସାଧାରଣ ନିର୍ବାଚନ ଅଛି, ଯଦି ଆଉ 3 ବର୍ଷ ଏଇଠି ସେ ବିଜେପି ସାଙ୍ଗରେ ରହିବେ, ତ ଯେମିତି ଚିରାଗ ପାସୱାନକୁ ଲଗେଇକିରି ସେ ଯେଉଁ ନିଆଁଟି ଜଳେଇଥିଲେ ଗଲା ସାଧାରଣ ନିର୍ବାଚନ ସମୟରେ, ବିହାର ରାଜ୍ୟ ନିର୍ବାଚନ ବେଳେ, ସେଥିପାଇଁ ସିଏ ଆଜି 3 ନମ୍ବରକୁ ଚାଲି ଆସିଥିଲେ।
ହଁ ହଁ,
ସେଇ କଥାର ପୁନରାବୃତ୍ତି ହେଇଥାନ୍ତା ଏବଂ ତାଙ୍କର ଅସ୍ତିତ୍ୱକୁ ନେଇକି ସେ ସଙ୍କଟରେ ପକାଇଥାନ୍ତେ। ଆଉ ଯେଉଁ କଥାଟି ଏଠି ଆଲୋଚନା ହେଉନାହିଁ, ସେଇଠି ହେଉଛି ଯେ ବିହାର ଯେମିତି ଏକନାଥ ସିନ୍ଦେଙ୍କ ଭଳି ବିହାରର ଜଣେ ଏକନାଥ ସିନ୍ଦେଙ୍କୁ ସେ ତିଆରି କରୁଥିଲେ, ସିଏ ହେଉଛନ୍ତି ଆରସିପି ସିଂ, ଯିଏକି ଆଗରୁ ମନ୍ତ୍ରିମଣ୍ଡଳରେ ଥିଲେ ଏବଂ ରାଜ୍ୟସଭାର ତାଙ୍କର କାର୍ଯ୍ୟକାଳ ପୁରିଲା ପରେ ନୀତିଶ କୁମାର ତାଙ୍କର ଟେନରକୁ ଆଉ ତାଙ୍କୁ ରାଜ୍ୟସଭାକୁ ପଠାଇଲେନି।
ଓକେ।
ତ ତାଙ୍କ ଜରିଆରେ ଯାହା ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, 32 ଜଣ ବିଧାୟକଙ୍କ ସହିତ ଜେଡିୟୁର ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଥିଲା। ଏ ଖବର ଯେତେବେଳେ ନୀତିଶଙ୍କ କ୍ୟାମ୍ପକୁ ଆସିଲା, ଆଉ ଏ ଖବର ବିଜେପିର ଜଣେ ବରିଷ୍ଠ ନେତା ଜେଡି ମାନେ ନୀତିଶ କୁମାରଙ୍କୁ ଦେଇଥିଲେ। ତେଣୁ ନୀତିଶ କୁମାର ଆଲର୍ଟ ହେଲେ। ତାପରେ ଆମେ ଯାହା ଦେଖିଲେ ଏସବୁ ଇତିହାସ, ଯାହା ଘଟଣା ଘଟୁଛି।
ତାର ତ ଆପଣଙ୍କ କଥା ମହାରାଷ୍ଟ୍ର ସ୍ଥିତି ମଧ୍ୟ ଆଗାମୀ ସମୟରେ ହେଇପାରିଥାନ୍ତା।
ସମାନ ଢଙ୍ଗରେ ସେମାନେ ବର୍ତ୍ତମାନ ଝାଡ଼ଖଣ୍ଡରେ ଯେଉଁ କଂଗ୍ରେସର 2 ଜଣ ବିଧାୟକଙ୍କୁ ଯେଉଁ ଗାଡ଼ିରୁ ଟଙ୍କା ଧରା ହେଲା, ସିଏ ବି ଯାଇକରି ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମାଙ୍କ ସହିତ ତାଙ୍କୁ ଭେଟେଇ ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ନେଇ ଆସିଥିଲେ।
ହଁ,
ସେ ଟଙ୍କା ଭାରତୀୟ ଜନତା ପାର୍ଟିର ଟଙ୍କା ହିଁ ସେ ଯାଉଥିଲା ଗାଡ଼ିରେ, ସେଥିପାଇଁ ୱେଷ୍ଟବେଙ୍ଗଲରେ ତାଙ୍କୁ ଧରା ହେଇଗଲା। ତ ଇଏ କଥା ହେଉଛି ଆଜିର ଦିନରେ ଗୋଟେ ନୂଆ ନାରେଟିଭ୍ କ୍ରିଏଟ୍ ହେଇଛି ଯେ ଆମେ ଇଲେକ୍ସନ ଯଦି ଜିତିବୁ ତାହେଲେ ଠିକ୍ ଅଛି, ଆମେ ସରକାର କରିବୁ, ଆମେ ଯଦି ଇଲେକ୍ସନ ହାରିବୁ, ଆମ ପାଖରେ ମ୍ୟାଣ୍ଡେଟ୍ ନାହିଁ, ଲୋକ ବି ଆମକୁ ଭୋଟ ଦେଉନାହାନ୍ତି, ସେ କେସ୍ରେ ବି ଆମେ ସରକାର ଗଠନ କରିବୁ। କେମିତି କରିବୁ ନା ଆମେ ଅନ୍ୟ ଦଳରୁ ବିଧାୟକ ଆଣିବୁ, ଆମେ ଭାଙ୍ଗିବୁ। କର୍ଣ୍ଣାଟକ ମଡେଲ ଆମେ ଦେଖିଲେ, ଏ ଯେଉଁ କମଲ ଛାପ ରାଜନୀତି ଚାଲିଛି ଦେଶରେ, ଯେ ଯେଉଁ ଆମର ଅପରେସନ ଲୋଟସ୍, ଇଏ ଅପରେସନ ଲୋଟସ୍ ନୁହେଁ, ଏକ ଅପରେସନ କିଚଡ଼, ପଙ୍କ କାଦୁଅର ଭରା ଏ ଅପରେସନ। ଇଏ କର୍ଣ୍ଣାଟକରେ ହେଲା, ମଧ୍ୟପ୍ରଦେଶରେ ହେଲା, ତାପରେ ରାଜସ୍ଥାନ କରିବା ପାଇଁ ଯାଉଥିଲେ, ସେଠି ବନ୍ଦ ହେଲା, ଏଇ ଝାଡ଼ଖଣ୍ଡ ପାଇଁ ଧରା ପଡ଼ିଗଲେ, ମହାରାଷ୍ଟ୍ରରେ ବର୍ତ୍ତମାନ ଏକନାଥ ସିନ୍ଦେଙ୍କୁ ନେଇକରି ବାଗି କରିକି ସେ ଚଲେଇଛନ୍ତି।
ଓକେ,
ଏବେ ବର୍ତ୍ତମାନ ସେଟା ସେଇ ସମାନ ଏକ୍ସପେରିମେଣ୍ଟ ସେ ବିହାରରେ କରିଥାନ୍ତେ। ତ ନୀତିଶ କୁମାର ଯେହେତୁ ଜଣେ ପୋଖତ ରାଜନୈତିକ ନେତା ଏବଂ ପୁରୁଣା ଖେଳୁଆଡ଼, ସିଏ ଗଣିତ ବୁଝିଲେ।
ହଁ ହଁ,
ତେଣୁ ସେ ଦେଖିଲେ ଯେ ନାଇଁ, ତେଣୁ ସିଏ
ପୂର୍ବ ପାଣିପାଗ ମଧ୍ୟ ଜାଣିପାରନ୍ତି ଆଗରୁ କ'ଣ ହବାକୁ ଯାଉଛି ରାଜନୈତିକ ପାଣିପାଗ, ତାକୁ ନେଇ।
ତାଙ୍କର ବାଟ କାଟିକି ଚାଲିଲେ।
ହଁ
ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେ ରାଜନୀତିରେ ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ଅନେକ ରିଜନାଲ ପାର୍ଟି ତିଆରି ହେଇଥିଲେ। ଭାରତବର୍ଷର ଗଣତନ୍ତ୍ର ହେଉଛି ଗୋଟେ ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ଗୋଟିଏ ଦୁଇଟି ପାର୍ଟିର ରାଜନୀତି ହୁଏନି, ଏଠି ଅନେକ ରାଜନୈତିକ ଦଳ ଆସିଛନ୍ତି।
ହଁ
ଯିଏ ଲୋକଙ୍କ ସହିତ ରହିପାରିଲାନି ସିଏ ହୁଏତ ଚାଲି ବି ଯାଇଛନ୍ତି, ସେ ଆଜି ନାହାନ୍ତି ମାର୍କେଟରେ। ଆପଣ ବହୁତ ରାଜନୈତିକ ଦଳ ଏମିତି ଲିଭିଗଲେଣି। ତ ନୀତିଶ କୁମାର ଗୋଟେ ରିଜନାଲ ପାର୍ଟିକୁ ଲିଡ୍ କରୁଥିବା ଲୋକ, ଆପଣ ଯଦି ତାଙ୍କ ଭଳି ଯେତେ ରାଜନୈତିକ ଦଳ ଯଦି ଆପଣ ରିଜନାଲ ପାର୍ଟିକୁ ଖତମ କରିବେ, ଆଉ ସେଇମାନଙ୍କୁ ଖତମ କରିବେ ଯେଉଁମାନେ ଆପଣଙ୍କ ସହିତ ପାର୍ଟନର ହେଇକି ଅଛନ୍ତି।
ହଁ ହଁ,
ତେଣୁକରି ଏଇ ଯେଉଁ ସୃଷ୍ଟି ହେଇଛି ଯେଉଁ ନୂଆ ସବକା ସାଥ ସବକା ବିଶ୍ୱାସଘାତ, ସେଇ ଜିନିଷକୁ ବର୍ତ୍ତିବା ପାଇଁ ଇଏ ହେଉଛି ନୀତିଶ କୁମାରଙ୍କର ଷ୍ଟେପ୍।
ଓକେ।
ଦେଖନ୍ତୁ, ଯୋଉ କଥା କହୁଛନ୍ତି, ମାନେ କଂଗ୍ରେସ ତ କହିବ, କାରଣ ତାର ସ୍ଥିତି ନାହିଁ, ଗତି ନାହିଁ। ଦ୍ୱିତୀୟ କଥା, ଯଦି ବି ଆମର ମାନେ ଆରସିପି ସିଂଙ୍କ ସହିତ ଯୋଗାଯୋଗ କରି ଆମେ ସଂଖ୍ୟା 32ଟା ନେଇଥାନ୍ତୁ, ସରକାର କରିପାରିଥାନ୍ତୁ କି? ଏଇଟା ଗୋଟେ ଛୋଟ ପିଲା ମଧ୍ୟ କହିବ, ଏଇଟା କମନ ସେନ୍ସର କଥା। ଥାର୍ଡ କଥା, ଆରପିସି ସିଂଙ୍କୁ ଗୋଟେ ଭଲ ଦାୟିତ୍ୱ ଦିଆହେଇଥିଲା କେନ୍ଦ୍ରରେ, ତାଙ୍କୁ କୋଉ ଭୟରେ ଆଉ କଣ୍ଟିନ୍ୟୁ କରେଇଲେନି ରାଜ୍ୟସଭାରେ, ଯେଉଁ କାରଣ ବିହାର ବିକାଶରେ ବାଧା ଦେଲା। ଏ କଥା କଂଗ୍ରେସ କାହିଁ ଭୁଲି ଯାଉଛି? ଥାର୍ଡ କଥା, କଂଗ୍ରେସ ଯେତେ ଦଳ କଥା କହୁ, ମହାରାଷ୍ଟ୍ର ଯେତେବେଳେ ଗଠବନ୍ଧନ କରିକି ସରକାର କରିଥିଲା, ଏନସିପି କଂଗ୍ରେସ ମିଶିଥିଲେ ଶିବସେନା ସହିତ, ଯେତେବେଳେ ଶିବସେନାର ଗୋଟେ ଗୋଷ୍ଠୀ ଚିଲେଇଲେ, କାନ୍ଦିଲେ ବର୍ଷେ କାଳ, ଉଦ୍ଧବ ଠାକରେ ତାଙ୍କ କଥାକୁ ଶୁଣିଲେ ନାହିଁ।
କ'ଣ
ଉଦ୍ଧବ ଠାକରେ ନ ଶୁଣିବା ସତ୍ତ୍ୱେ ଏମାନେ କ'ଣ କରୁଥିଲେ?
କିଛି କେହି କାନ୍ଦି ନାହାନ୍ତି ଆଜ୍ଞା,
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଠିକଠାକ ଗଠବନ୍ଧନକୁ ରଖିଲେନି, ନିଜ ନାକାମିଆ।
କିଛି କେହି କାନ୍ଦି ନାହାନ୍ତି। କିଛି କାଇଁ ଆପଣ କାହିଁ ଟେନସନ୍ ନେଉଥିଲେ?
ନାଇଁ, ଶୁଣନ୍ତୁ, ମୋର ସରିଯାଉ, ଆପଣ କହିବା ସମୟରେ ସାଇଲେଣ୍ଟ ରହିଥିଲି ମୁଁ।
ଆପଣ କାହିଁ ଟେନସନ୍ ନେଉଥିଲେ?
ଶୃଙ୍ଖଳା ରଖନ୍ତୁ। କଂଗ୍ରେସ ତ ବିଶୃଙ୍ଖଳା ଏବଂ ଦୁର୍ନୀତି, ପରିବାରବାଦ କାରଣ, ତିନିଟା କାରଣରୁ ଦେଶରେ ଧ୍ୱଂସ ହେଇଛି। ମିଡ଼ିଆଟାକୁ ଟିକେ ଅନ୍ତତଃ ସୁରକ୍ଷା କରନ୍ତୁ। ତେଣୁ କଂଗ୍ରେସ ଯେଉଁ କଥା କହୁଛି ଅମୂଳକ ଭିତ୍ତିହୀନ କଥା। କାହିଁକି କଂଗ୍ରେସ ଯଦି ମହାରାଷ୍ଟ୍ରରେ ମହାରାଷ୍ଟ୍ର ସରକାର ଏବଂ ମହାରାଷ୍ଟ୍ର ଲୋକଙ୍କ ପାଇଁ ଟିକେ ବି ଚିନ୍ତା କରିଥାନ୍ତା, ନିଜର ସ୍ଥିତି କଥା ଖାଲି ଚିନ୍ତା କଲା, ନିଜର ପରିବାର କଥା ଚିନ୍ତା କଲା, ଯଦି ଦଳ ପାଇଁ ଏବଂ ସେଠିକାର ସରକାର ପାଇଁ ଚିନ୍ତା କରିଥାନ୍ତା, ସେଇ ଏକନାଥ ସିନ୍ଦେ ମୁଁ ଭାବୁଛି ବର୍ଷେ କାଳ ଚିଲେଇ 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 ରହିନଥାନ୍ତେ,
ଯୋଉ କଥା କହୁଛନ୍ତି ଗୋଟେ ମେଣ୍ଟ ଭାଙ୍ଗିବା ପାଇଁ ଯୋଜନା କରାଯାଉଥିଲା।
ନା ନାଇଁ, ସୁଧାଂଶୁ ବାବୁ
ମେଣ୍ଟକୁ ଶୃଙ୍ଖଳା କରିଥାନ୍ତେ। ମେଣ୍ଟ ଭାଙ୍ଗିଗଲା, କାହା ଘରେ ପଶି ମେଣ୍ଟ ଭଙ୍ଗା ଯାଇନି।
ଟିକେ ସରିଗଲା ଯଦି ମୁଁ ତାର ଉତ୍ତର ରଖିଦେବି।
ଯେତେବେଳେ ଶୁଣନ୍ତୁ, ଶୁଣି ସାରନ୍ତୁ, ଯେତେବେଳେ ବିଦ୍ରୋହ ସରୁଛି,
ହଁ, ଆପଣ ସରିଗଲାଣି ପରା, ମୁଁ ଉତ୍ତର ରଖିଦେଉଛି ଏଥର।
ଓକେ ଓକେ, ହଁ,
ଏକା ଆପଣ କହିବେନି,
ଯେତେବେଳେ ବିଦ୍ରୋହ ହେଉଛି,
ଟିକେ
ସମସ୍ତେ
କଂଗ୍ରେସ ସାଇଲେଣ୍ଟ
ହଁ,
କହିବେ।
କାହିଁ ରହୁଛି?
ହଁ, ସରିଗଲା ଆପଣଙ୍କର, ଆପଣ ତ
ପ୍ରଶାନ୍ତ ଶତପଥୀ।
ବାସ୍।
ଏକା କହିବେନି, ସମସ୍ତେ କହିବେ।
ହଁ,
କଥା ହେଲା, ଏକନାଥ ସିନ୍ଦେ କାନ୍ଦିଲେ, କାହା ପାଖରେ କାନ୍ଦୁଥିଲେ ଆଜ୍ଞା? ଟିକେ ଭିଡ଼ିଓ ଦେଖିଲେ ସେ କୋଉଠି କାନ୍ଦୁଥିଲେ?
ରାସ୍ତାରେ କାନ୍ଦୁଥିଲେ, ଆପଣଙ୍କ ଦୁଆର ମୁହଁରେ ମୁଣ୍ଡ ବାଡ଼ଉଥିଲେ, ଗଡ଼ି ଯାଉଥିଲେ କାନ୍ଦି କାନ୍ଦିକିରି, କ'ଣ କରୁଥିଲେ ସେ? କାହା ପାଖରେ କାନ୍ଦୁଥିଲେ?
ନିଜେ ସେ କହିଛନ୍ତି।
ଟିକେ ରହିଯାଆନ୍ତୁ ଆଜ୍ଞା, ଶୃଙ୍ଖଳା ଜ୍ଞାନ ଆପଣଙ୍କର ବି ନାହିଁ ମୁଁ ଦେଖୁଛି, ଆପଣ ରଖନ୍ତୁ।
ହଁ, ବାସ୍। ନା ନା, ପ୍ରଶ୍ନ କାହିଁକି?
ଅନ୍ୟକୁ ଉପଦେଶ ଦେବା ଆପଣ ଭଲ ଜାଣିଛନ୍ତି, ନିଜ ପାଖରେ ସେଇଟା ଆପ୍ଲାଏ କରନ୍ତିନି।
ହଁ, ବାସ୍।
କଥା ହେଉଛି ଏଇ ଯେଉଁ ବିଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି, ଏଇ ଯେଉଁ କିଚଡ଼ ଅପରେସନ କିଚଡ଼ ଚଲେଇଛନ୍ତି, ଏକନାଥ ସିନ୍ଦେ କାନ୍ଦୁଥିଲେ। ଆପଣ ବୋଧେ ଏକନାଥ ସିନ୍ଦେଙ୍କର ବକ୍ତବ୍ୟ ଶୁଣିନାହାନ୍ତି। ଏକନାଥ ସିନ୍ଦେ ସେଇ ନେତା ଥିଲେ ଶିବସେନାର, ଯିଏକି ଉଦ୍ଧବ ଠାକରେଙ୍କୁ ରୋକଠୋକ କହିଥିଲେ ଯେ ଆମେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରିକି ସରକାର କରିବା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ସହିତ ଯଦି ଆମେ ଗଠବନ୍ଧନ କରିବା, ଆମେ ମହାରାଷ୍ଟ୍ରର 1 ନମ୍ବର ପାର୍ଟି ଥିଲେ, ଆଜି ଆମେ 2 ନମ୍ବରକୁ ଖସିଲେଣି, ଏମାନେ ଆମକୁ ଶେଷ କରିଦେବେ। ଇଏ ସେଇ ଥିଲେ ଏକନାଥ ସିନ୍ଦେ। ତାଙ୍କର ଷ୍ଟେଟମେଣ୍ଟ, ଅଫିସିଆଲ ଷ୍ଟେଟମେଣ୍ଟ ଆପଣ ଶୁଣନ୍ତୁ। ଆଉ କାନ୍ଦୁଥିଲେ, କାନ୍ଦୁଥିଲେ, ମୁଣ୍ଡ ବାଡ଼ଉଥିଲେ, କୋଉଠି କାନ୍ଦୁଥିଲେ, କାହା ପାଖରେ କାନ୍ଦୁଥିଲେ? ଅମିତ ଶାହଙ୍କ ପାଖରେ କାନ୍ଦୁଥିଲେ, ଫଡନବୀସଙ୍କ ପାଖରେ କାନ୍ଦୁଥିଲେ? ଆପଣ ସେଠି ସରକାର କରିବେ, ସେଥିପାଇଁ ଦେବେନ୍ଦ୍ର ଫଡନବୀସ ରାତିରେ ବେଶ ବଦଳେଇ ଏକନାଥ ସିନ୍ଦେଙ୍କ ଘରକୁ ଯାଉଥିଲେ। ଏକଥା ନିଜେ ନୀତିନ ଗଡ଼କରୀ କହିଛନ୍ତି, କହିଲେ ମୁଁ ବି ଜାଣିପାରିଲିନି, ଏ ଦେବେନ୍ଦ୍ର ଫଡନବୀସ ନିଜର ବେଶ ପୋଷାକ ବଦଳେଇକିରି ଖୁଫିଆ ଡ୍ରେସରେ ତାଙ୍କ ଘରକୁ ଯାଉଥିଲେ। ତେଣୁ ଏଇ ହେଉଛି ରାଜନୀତି।
ଓକେ,
ତେଣୁକରି ଏଗୁଡ଼ାକ ଆଜ୍ଞା ଦେଶ ଦେଖୁଛି, ଜନତା ଦେଖୁଛନ୍ତି, ୟାକୁ ଆପଣ ଅଧିକା କଭର କରିବାର ଆଉ ଚେଷ୍ଟା କରନ୍ତୁନି।
ଶ୍ରୀରାମ ଦାସ, ଶ୍ରୀରାମ ଦାସ, ବାସ୍ତବରେ ଏଇ ଯୋଉ ନୀତୀଶଙ୍କ ୟୁଟର୍ନ କୁ ଆପଣ କେମିତି ଦେଖୁଛନ୍ତି? କୋଉ ହିସାବରେ ବାଧ୍ୟ ହେଇଛନ୍ତି, ଏମିତି ସ୍ଥିତି ଆସିଲା ଯାହାଫଳରେ ସେ ୟୁଟର୍ନ ନେବାକୁ ବାଧ୍ୟ ହେଲେ?
ଭାରତୀୟ ଗଣତନ୍ତ୍ରରେ ୟୁଟର୍ନ କିଛି ନୂଆ କଥା ନୁହଁ।
ଓକେ,
47ରୁ ବା 52 ଜେନେରାଲ ଇଲେକ୍ସନ ପରଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, ବହୁ ଲୋକ ୟୁଟର୍ନ ନେଇଛନ୍ତି। ସେଇ ବିହାରରେ ରାମବିଳାସ ପାସୱାନଙ୍କ କଥା ଦେଖନ୍ତୁ, ହାମ୍ ପାର୍ଟି କଥା ଦେଖନ୍ତୁ, ଯେଉଁ ଲାଲୁ ଯାଦବଙ୍କ କଥା ଦେଖନ୍ତୁ, ନୀତିଶଙ୍କ କଥା ଦେଖନ୍ତୁ।
ହଁ,
ସାଧାରଣ ଘଟେ। ବିହାର ରାଜନୀତିର ମୂଳାଧାର ଚକ୍ରରେ କ'ଣ ଅଛି? ଜିସ୍କା ଲାଠି ଉସ୍କା ଭୈଁସ।
ହୁଁ
ଲାଲୁ ରାଜ ବେଳେ ଯାହା ହାତରେ ଠେଙ୍ଗା ତାର ମଇଁଷି। ଇଏ ଗୋଟେ, ଏଠି ପଲିଟିକାଲ କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ତମେ କ୍ଷମତା କେମିତି ଆଣିପାରିବ, କାହାକୁ ମ୍ୟାନେଜ କରିପାରିବ, ନେଇପାରିବ।
ହୁଁ
ଇଏ ତିନି ଜଣ ଯାକ ବିହାରର ବର୍ତ୍ତମାନର ନେତା, ଲାଲୁ ଯାଦବ ଆଉ ନୀତିଶ କୁମାର, ସୁଶୀଲ ମୋଦି, ଏ ତିନି ଜଣ ଯାକ ଇମର୍ଜେନ୍ସି ଆନ୍ଦୋଳନର ବାହାରୁ ବାହାରିଛନ୍ତି।
ହୁଁ
ଗାନ୍ଧୀ ମଇଦାନରେ ଯେଉଁ 76ରେ ମିଟିଂ ହେଇଥିଲା, ଆମ ଓଡ଼ିଶାର ବହୁତ ଲୋକ ଯାଇଥିଲେ, ଆମେ ସେଠି ଦେଖିଛେ। ଇଏ ତିନି ଜଣ ସେତେବେଳେ ଷ୍ଟୁଡେଣ୍ଟ ଲିଡର, ଏ ଜେପି ମୁଭମେଣ୍ଟରୁ ବାହାରିଲେ, ଜୟପ୍ରକାଶ ମୁଭମେଣ୍ଟରୁ, କଂଗ୍ରେସକୁ ବିରୋଧ କରି, ଇମର୍ଜେନ୍ସିରେ ମିସେସ୍ ଗାନ୍ଧୀକୁ ବିରୋଧ କରି।
ହୁଁ ହଁ ହୁଁ ହଁ
ଏମାନେ ଏପର୍ଯ୍ୟନ୍ତ ତାଙ୍କ ରାଜନୀତି ଥିଲା ବିରୋଧ, କିନ୍ତୁ କ୍ଷମତା ପାଇଁ ଏମାନେ କଂଗ୍ରେସ ସହିତ ରହିଛି, ଲାଲୁ ଯାଦବ ରହିଛନ୍ତି, ନୀତିଶ କୁମାର ବି ରହିଛନ୍ତି।
ହଁ ହୁଁ
ତାଙ୍କରି ନୀତିଶ କୁମାର ଦଳର ଦୁଇ ଜଣ, ଗୋଟା ହେଉଛି ପ୍ରଶାନ୍ତ କିଶୋର ଆଉ ଜଣେ ଡକ୍ଟର ଅଜୟ ଆଲୋକ। ତାଙ୍କର ରିସେଣ୍ଟ ବକ୍ତବ୍ୟ ଆମେ ଯଦି ଦେଖିବା, ଏ ବର୍ଷ ଡକ୍ଟର ଅଜୟ ଆଲୋକ ଯେ ତାଙ୍କ ସ୍ପୋକ୍ସ ପର୍ସନ ଥିଲେ, ପାର୍ଟିରୁ ବାହାରି ଯାଇଛନ୍ତି, ସେ ନୀତିଶ କୁମାରଙ୍କ ବିରୁଦ୍ଧରେ ଯାହା କହିଛନ୍ତି ଏବଂ ପ୍ରଶାନ୍ତ କିଶୋର ଭଳିଆ ଲୋକ ସେ ଯାହା ବି କହିଛନ୍ତି, ଯାହାକୁ ଆମେ ସେ କଂଗ୍ରେସ ଆଉ ନୀତିଶ କୁମାର କହୁଥିଲେ ସେ ହେଉଛନ୍ତି ଚାଣକ୍ୟ ରାଜନୀତିରେ।
ହୁଁ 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 ହୁଁ
ତ ନୀତିଶ କୁମାରଙ୍କ ହିସାବ ଅଲଗା। ଏଠି ହେଉଛି କେ କୁର୍ମୀ, ଜେ ଯାଦବ, ଏମ୍ ମୁସଲିମ, KJM ନେଇକି ଆମେ ଭୋଟ ପାଇବୁ।
ଓକେ,
ଏଠି ବିଜେପି ବାଲାଙ୍କର ବହୁତ ଦୋଷ। ସେମାନେ କ୍ଷମତାରେ ଅଛନ୍ତି, ନୀତିଶ କୁମାରକୁ ନେଇକି ରଖିଛନ୍ତି, କମ୍ ପାଇଥିଲେ ମଧ୍ୟ ଯେହେତୁ ଆଲିଆନ୍ସ ତାଙ୍କର ଥିଲା, ମୁଖ୍ୟମନ୍ତ୍ରୀ ପଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଦେଇଛନ୍ତି।
ତାକୁ ମୁଖ୍ୟମନ୍ତ୍ରୀ ପଦ ଦେଇଛନ୍ତି। ହଁ
ତାଙ୍କ ଭିତରେ କ'ଣ ଚାଲିଛି, କ'ଣ ପାଇଁ କି ସେ ଅସନ୍ତୁଷ୍ଟ ଜଣେ ମୁଖ୍ୟମନ୍ତ୍ରୀ ହେଉଛି ବା ଜଣେ ବିଜେପିର MP MLA କାହିଁ ଅସନ୍ତୁଷ୍ଟ ହେଉଛି, ତାଙ୍କ ପାଖରେ ସମୟ ନାହିଁ।
ହଁ
ଏ ଯେମିତି ଏଠିକି ଶାହା ଆସିଥିଲେ କାଲି, ତାଙ୍କର ଯେଉଁ ବିଜେପିର MLA ଯେଉଁମାନେ କ୍ୟାଣ୍ଡିଡେଟ୍, MP candidate, ତାଙ୍କ ପାଇଁ ଚେୟାର ନଥିଲା, ସେମାନେ ବାହାରେ ଟିକେଟ୍ ବି ପାଇନାହାନ୍ତି। ତ କଥା ହେଉଛି ତାଙ୍କର କ୍ଷମତା ଆସିଗଲେ ବିଜେପି ବାଲା, ସେମାନଙ୍କ ଆଖି ଆଗରେ ଦେଖାଯାଏ ଯେ ହଜାର ହଜାର ଲୋକ ଆସୁଛନ୍ତି, ଦଉଛନ୍ତି ତମ ପାଇଁ, ଏଇଟା ମୋଦି ପାଇଁ ଦେଉଛନ୍ତି କି କଂଗ୍ରେସ ଉପରେ ବିରକ୍ତ ହେଇକରି ନକାରାତ୍ମକ ଭୋଟ ତମେ ପାଉଛ, ତମେ ସକାରାତ୍ମକ ଭୋଟ ମୋଦିଙ୍କ ପାଇଁ ପାଉଛ, ନକାରାତ୍ମକ ଭୋଟ ତମରି ପାଇଁ ପାଉଛ।
ହୁଁ ହୁଁ ନାଇଁ, ଆମେ କହିପାରିବା କି ନୀତିଶ କୁମାର ରାଜନୀତିର ଆଗୁଆ ପାଣିପାଗ ଜାଣିପାରିଲେ, ଏମିତି ଗୋଟେ ଆଶଙ୍କା ଆସିଲା?
ଆଚ୍ଛା, ସେ ମ୍ୟାନେଜମେଣ୍ଟ ହେଇଥାନ୍ତା। ତାପରେ ମୁଁ ଏଠି ଗୋଟେ ସୁଧାଂଶୁ ଶୁଣ, ମେନ୍ କଥା ହେଉଛି ଯେଉଁ ବିରୋଧୀ ଦଳ କହିଲେ ଯେ ପ୍ରଶାନ୍ତ କହୁଥିଲେ ଯେ ଯିଏ ବିଜେପି ଯାଇଛି ସେ ବର୍ତ୍ତି ଯାଇଛି, ବିଜେପି ତ ଅକାଳି ଛାଡ଼ିଗଲା, ଅକାଳି କୁଆଡ଼େ ଶେଷ ହେଇଗଲା, ନିଶେଷ ହେଇଗଲା, ଅକାଳି କ୍ଷମତାକୁ ଆସିପାରିଲାନି।
ହଁ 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 ହୁଁ ହୁଁ ହଁ ହଁ
ମହାରାଷ୍ଟ୍ର କଥା, ତମର ବିଜେପି ଆଉ ଶିବସେନାର ଆଲିଆନ୍ସ ଥିଲା, ତମେ ଆଲିଆନ୍ସ ଭାବେ ସେଠି ମହାରାଷ୍ଟ୍ର ରାଜନୀତିର ମୂଳ ମନ୍ତ୍ର କ'ଣ?
ଶିବସେନା, ହଁ
ମୁସଲମାନକୁ ଅପୋଜ କର, କଂଗ୍ରେସକୁ ଅପୋଜ କର।
ହୁଁ
ଏଇଟା ହେଉଛି ବାଲ ଠାକରେଙ୍କର କଥା ଏବଂ ସେ ଉଗ୍ର ହିନ୍ଦୁତ୍ୱର ପକ୍ଷଧର।
ହଁ
ଏମାନେ ବିଜେପି ବାଲା ହିନ୍ଦୁତ୍ୱକୁ ତାଙ୍କ ହିନ୍ଦୁତ୍ୱ ଏମାନେ ମିଶିଥିଲେ। ସେଠି ହିନ୍ଦୁତ୍ୱ ପକ୍ଷଧର କିଏ ନୁହଁ, କଂଗ୍ରେସ ହିନ୍ଦୁତ୍ୱ ପକ୍ଷଧର ନୁହଁ, ବିରୋଧୀ।
ହଁ
ଆଉ ଶରଦ ପାୱାର, ଇଏ ଶରଦ ପାୱାରଙ୍କ ଟ୍ରାପ୍ରେ ଆଉ କଂଗ୍ରେସ ଟ୍ରାପ୍ରେ ଆସିକି ଯେଉଁ ପଡ଼ିଲା କିଏ, ଉଦ୍ଧବ ଠାକରେ, କିଏ ପକେଇଲା?
ହୁଁ ହଁ
ପକେଇଲା ଯିଏ ବର୍ତ୍ତମାନ ଜେଲରେ ଅଛି, ଇଡିର ଧରିଛି। ଯଦି ସେ ନିର୍ଦ୍ଦୋଷୀ, ଇଡି ଖାଲି ସମସ୍ତଙ୍କୁ ବାନ୍ଧି ପକାଉଛି, କଲିକତାରେ ବାନ୍ଧି ପକେଇଲା, ଟଙ୍କା ଯେଉଁ ବାହାରିଲା ଏଗୁଡ଼ା ସବୁ ନକଲି ଟଙ୍କା ପ୍ରିଣ୍ଟ କରି ବିଜେପି ବାଲା ପୁରେଇ ଦେଇଛନ୍ତି। ଏଠି ଯେଉଁ ବାହାରୁଛି ପାତ୍ର ଚାଉଳ ଘଟଣା, ଯେଉଁ ଡିଟେଲ ଟେଲିଫୋନ୍ ଡିସ୍କସନ୍ ବାହାରୁଛି ଏବଂ ଟଙ୍କା ଲେଣଦେଣ ବାହାରୁଛି, ପ୍ରମାଣ ବାହାରୁଛି, ସେଗୁଡ଼ା ସବୁ ବିଜେପି ବାଲା କରିଦେଇଛନ୍ତି।
ହୁଁ ହୁଁ ହଁ
ତେଣୁ ସେ ଅପରେସନ୍ କମଳ କରିବେ, ଚାରିଆଡ଼େ କରୁଛନ୍ତି। ଏସବୁ ମାନେ ନିରପେକ୍ଷ ଭାବରେ ଆମେ କହିବା ଦରକାର ଯେ ବିଜେପି ବାଲାର ଦୋଷ ଅଛି, ସେମାନେ କ୍ଷମତା ଆସିବାକୁ ଚାରିଆଡ଼େ ଅପରେସନ୍ କମଳ କରୁଛନ୍ତି, ଏତେ କିଛି ସନ୍ଦେହ ନାହିଁ।
ଓକେ ହଁ ହଁ ହଁ
କିନ୍ତୁ ଏଠି ଯଦି ମୁଁ ପ୍ରଶ୍ନ ପଚାରିବି, ଗୋଟିଏ ପ୍ରଶ୍ନ, ତାହେଲେ ଟଙ୍କା ଏଠି ଦେଇ କିଣାବିକା କିଏ କଲା? ଲାଲୁ ମାନେ ନୀତିଶ କୁମାରକୁ କିଣିଲା ଲାଲୁ ଯାଦବ ପୁଅ ତେଜସ୍ୱୀ ଯାଦବ, ନା ତେଜସ୍ୱୀ ଯାଦବକୁ କିଣିଲେ ନୀତିଶ କୁମାର?
ହଁ।
କିଏ କାହାକୁ କିଣିଲା?
ସେ ନୀତିଶ ବିଜେପି ସହ ମେଣ୍ଟ ଭାଙ୍ଗି ପୁଣି ଏକ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ପୁଣି ଥରେ ଆରଜେଡି ସହ ଏବଂ କଂଗ୍ରେସ ସହ ମେଣ୍ଟ କରୁଛନ୍ତି। ଯଦିଓ ପୂର୍ବରୁ ବିଜେପି ସହ ମେଣ୍ଟ କରିଥିଲେ, ପୁଣି ଥରେ ତା ଭାଙ୍ଗି ଆରଜେଡି ସହ ମେଣ୍ଟ କରୁଛନ୍ତି, ଯାହାକୁ ନେଇ ଆଜି ଆମେ ପ୍ରସଙ୍ଗ ରଖିଛୁ ନୀତୀଶଙ୍କ ୟୁଟର୍ନ। ପୁଣି ଫେରିବି ପ୍ରଶାନ୍ତ ଶତପଥୀ ଆପଣଙ୍କ ପାଖକୁ।
ନା, ଏଇ ଯେଉଁ ଡିସ୍କସନ୍ ୟା ପୂର୍ବରୁ ଯେଉଁଟା ହେଉଥିଲା, ମୁଁ ତାପରେ ଟିକେ ଖାଲି କହିବା ପାଇଁ ଚାହୁଁଛି ଯେ ସଞ୍ଜୟ ରାଉତଙ୍କ ଉପରେ ଯେଉଁ କଥା ଉଠିଲା ଯେ ପାତ୍ରାଚାଲ କାରବାରରେ ତାଙ୍କର ଇନଭଲଭମେଣ୍ଟ ଅଛି, ୟା ପୂର୍ବରୁ ସେଇଟା ଇନଭଲଭମେଣ୍ଟ ନଥିଲା।
ହଁ,
ଇଡି ଯେତେବେଳେ କେସ୍ଟା ଇସ୍ୟୁ କରିଛି, ମାତ୍ର 50 ନା 55 ଲକ୍ଷ ଟଙ୍କାର କାରବାର ହେଇଛି, ତାକୁ ନେଇକରି କେସ୍ ଇସ୍ୟୁ ମାନେ କେସ୍ ଫାଇଲ୍ ହେଇଛି, ତା ଉପରେ ହିଁ ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ ପାତ୍ରାଚାଲ ଆସିଲା, whatever it may be। କିନ୍ତୁ ଏକନାଥ ସିନ୍ଧେଙ୍କର 3000 କୋଟି ଟଙ୍କାର ରିଅଲ ଇଷ୍ଟେଟ୍ ଘୋଟାଲା ହେଇଛି, ସେଥିପାଇଁ ଏଇ ଯେଉଁ ଅପରେସନ୍ ହେଲା ଯେ ବାଗି ବିଧାୟକ କରିକି ତାଙ୍କୁ ଯେଉଁ ଭାଙ୍ଗିକି ନେଲେ ଯେଉଁ ବିଧାୟକମାନଙ୍କୁ, ଏକନାଥ ସିନ୍ଧେ ସେଥିପାଇଁ ଯେଉଁ ନେତୃତ୍ୱ ନେଲେ, ତାର ମୁଖ୍ୟ କାରଣ ରହୁଛି ଯେ ତାଙ୍କୁ ନେବାର 30 ଦିନ ପୂର୍ବରୁ ଇଡି ତାଙ୍କର ବ୍ୟକ୍ତିଗତ ସହାୟକଙ୍କୁ ନେଇକରି ତାଙ୍କୁ ଯେ ରଖିଛନ୍ତି, Control ଭିତରେ ରଖିଥିଲେ ଏବଂ ତାଙ୍କୁ ଛାଡ଼ିଲେ ନାହିଁ।
ଏଇଟା ଠିକ। He's right. He's right. This point is right.
ଆଉ ଏବେ ଯେଉଁ ଏକନାଥ ସିନ୍ଧେଙ୍କ ସାଙ୍ଗରେ ଯେଉଁ ଶିବସେନାର ବିଧାୟକମାନେ ଅଛନ୍ତି, 7 ଜଣଙ୍କ ନାଁରେ ଇଡିର ନୋଟିସ୍ ଅଛି, ମାନେ ସମନ ତାଙ୍କୁ ଇସ୍ୟୁ ହେଇଛି ଆପିଆରାନ୍ସ ପାଇଁ। ସେମାନେ ବର୍ତ୍ତମାନ ବିଜେପି ସହିତ ମିଶି ଗଠବନ୍ଧନ ସରକାର ମହାରାଷ୍ଟ୍ରରେ ଚଲେଇଛନ୍ତି। ତେଣୁ ଆମର କହିବା କଥା, ଯଦି ଇଡି ଏତେ ଆକ୍ଟିଭ ହେଉଛି, କାମ କରିବାର ଇଣ୍ଟରେଷ୍ଟ ଅଛି, ତାହେଲେ ବ୍ୟାପମ ଦୁର୍ନୀତିରେ ଶିବରାଜ ସିଂ ଚୌହାନଙ୍କ ସମ୍ପୃକ୍ତି, 40ରୁ ଅଧିକା ଲୋକ ମର୍ଡର ହେଇଛନ୍ତି, ଶହ ଶହ କୋଟି ଟଙ୍କାର ଇନଭଲଭମେଣ୍ଟ ଅଛି, ସେ କେସ୍କୁ କାହିଁକି ଇଡି ତାକୁ ଇଏ କରୁନାହିଁ?
ଓକେ ଓକେ ହଁ ହଁ ଫେରିବି ନିଶ୍ଚୟ।
He's right.
କର୍ଣ୍ଣାଟକରେ ୟେଦୁରାପ୍ପା,
He's right.
ହଁ ହଁ
ଯାହାଙ୍କର ନିଜେ ଭାରତୀୟ ଜନତା ପାର୍ଟି ତାଙ୍କୁ ଚିଫ ମିନିଷ୍ଟରସିପରୁ ବାହାର କରିଦେଇଥିଲା ଦୁର୍ନୀତି ଅଭିଯୋଗରେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ହେମନ୍ତ Biswa Sharma ଯିଏ ଆସାମର ମୁଖ୍ୟମନ୍ତ୍ରୀ,
Yediyurappa.
ହଁ
ତାଙ୍କ ନାଁରେ ତ ସାରଦା ଚିଟଫଣ୍ଡରେ ଡାଇରେକ୍ଟ ସିବିଆଇ ଚାର୍ଜସିଟ୍ କରିଛି।
ହଁ
ସିଏ ଯେତେବେଳେ ବିଜେପି ଜଏନ୍ କରିଗଲେ, ବର୍ତ୍ତମାନ ସେ ଆସାମର ମୁଖ୍ୟମନ୍ତ୍ରୀ ହେଇଗଲେ। ଓଡ଼ିଶାରେ ଆପଣଙ୍କର ସେଇଭଳି ଆପଣ ତୃଣମୂଳ କଂଗ୍ରେସର ମୁକୁଲ ରାୟଙ୍କ କଥା ଦେଖନ୍ତୁ।
ହଁ
ମୁକୁଲ ରାୟ ଯେତେବେଳେ ଥିଲେ, ସେତେବେଳେ ମୁକୁଲ ରାୟଙ୍କ ବିରୁଦ୍ଧରେ କୁହାହେଉଥିଲା ସିବିଆଇ ଚାର୍ଜସିଟ୍, ଇଡି। ବର୍ତ୍ତମାନ ସିଏ ବିଜେପି ଜଏନ୍ କଲେ, ସିଏ ସବୁ ଧବଧଳିଆ ହେଇକି ବାହାରି ଆସିଲେ।
BJP ଗୋଟେ ୱାସିଂ ମେସିନ୍।
ତ ଏମିତି ଏଇ ଯୋଉ ଖାଲି ୱାସିଂ ମେସିନ୍ ନୁହେଁ,
ନାଇଁ, ବିଜେପି is ଗୋଟେ ୱାସିଂ ମେସିନ୍।
ହଁ
ୱାସିଂ ମେସିନ୍ ଭିତରେ କମଲ ଛାପରେ ଡିଟରଜେଣ୍ଟ ବି ପଡ଼ିଯାଉଛି, ତା ଭିତରକୁ ଯିଏ ଗଲା ଧୋଇ ହେଇକି ବାହାରି ଆସିବ।
ଓକେ
ତେଣୁ ଇଡିର କାମକୁ ନେଇକି ଆମେ
ଓକେ, ମୁଁ ଫେରିବି,
ସେଠି ଗଲେ ରାଷ୍ଟ୍ର ଧର୍ମ,
ଆସୁନାହିଁ, ସମସ୍ତଙ୍କୁ ନେଇକି କାମ କରନ୍ତୁ।
ସୋମନାଥ ରାଉତରାୟ, ମୁଁ ଫେରିବି ଓଡ଼ିଶାର ମୁଖପାତ୍ର ଜନତା ଦଳ ୟୁନାଇଟେଡର ସୋମନାଥ ରାଉତରାୟ।
ହିନ୍ଦୁତ୍ୱ, ରାଷ୍ଟ୍ର ଧର୍ମ, ଜୟ ଶ୍ରୀରାମ ସବୁ ସେଇ ଭିତରେ ଅଛି।
ବାସ୍ତବରେ ଆମେ କହୁଛେ ନୀତିଶ କୁମାର ଜାଣିପାରିଲେ କି ସ୍ଥିତି କ'ଣ ହେବାକୁ ଯାଉଛି ଆଗାମୀ ଦିନରେ ବିହାରରେ, ଏବଂ ଯାହାକୁ ଆଧାର କରି ସେ ମେଣ୍ଟ ଭାଙ୍ଗିଲେ ଏବଂ ନୂଆ ମେଣ୍ଟ ଗଠନ କଲେ।
ଆଉ କୋଉଠି ରାଷ୍ଟ୍ର ଧର୍ମ ନାହିଁ, କୋଉଠି ଜୟ ଶ୍ରୀରାମ ନାହିଁ।
କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଆସୁଛି, ଯେଉଁ କଥା କୁହାଯାଉଛି ମେଣ୍ଟ ଧର୍ମ। ବାସ୍ତବରେ ମେଣ୍ଟ ଧର୍ମ ଏହା ଦ୍ୱାରା ପାଳନ ହେଲା କି ଆପଣ ଭାବୁଛନ୍ତି?
ମେଣ୍ଟ ଧର୍ମକୁ ଯଦି ଆପଣ ସେ ପରିଭାଷାକୁ ଯିବେ, ମୁଁ ତାକୁ ଗୋଟେ କଥା ଆପଣଙ୍କୁ ପଚାରୁଛି।
ହଁ ହଁ
ଯେତେବେଳେ ଆମେ ନିର୍ବାଚନକୁ ଯାଉ, କୌଣସି ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଯାଏ, ପ୍ରଥମେ ସେ କିଛି ପ୍ରତିଶ୍ରୁତି ଲୋକଙ୍କୁ ଦେଇଥାଏ।
ହଁ
ବିହାରରେ କେବଳ ନୀତିଶ କୁମାର ଜଣେ ବ୍ୟକ୍ତି ଯିଏକି ସବୁବେଳେ ତାଙ୍କୁ ସୁଶାସନ ବାବୁ କୁହାଯାଏ, ସୁଶାସନର ଦୋହାଇ ଦେଇକି ସେ ସବୁବେଳେ ନିର୍ବାଚନ ବୈତରଣୀ ପାର ହେଇକି ଆସିଛନ୍ତି।
ହଁ ହଁ ହୁଁ
ସୁଶାସନ। ଆପଣ ମୋତେ ଗୋଟେ କଥା କୁହନ୍ତୁ କି ନିର୍ବାଚନ ପରେ ସେ ଏତେ ଚାପଗ୍ରସ୍ତ ଥିଲେ, ସେ ତଥାପି ବି ରାଜି ଥିଲେ,
ହୁଁ
ନାଇଁ, ଯଦି ସୁଶାସନ ବାବୁ,
ନାଇଁ ଆମେ ମେଣ୍ଟ ଧର୍ମ ପାଳନ କରିବା। ଆମେ
ହଁ
ତାହେଲେ କାଲି ଯେଉଁ ସର୍ଭେ ହେଇଛି, ଯେଉଁ ବିଭିନ୍ନ ଟିଭି ଚ୍ୟାନେଲ କରିଛନ୍ତି, ସୋସିଆଲ ମିଡ଼ିଆ ମୁଁ ଆରମ୍ଭ କଲି, ଟିଭି ଚ୍ୟାନେଲ ମେନ୍ ଷ୍ଟ୍ରିମ୍ ଆଉ ନ୍ୟୁଜ୍ ପେପର କରିଛନ୍ତି, 70% ବିହାରୀ ଲୋକ କରୁଛନ୍ତି ନୀତିଶ କୁମାର ଭୋଟ କରିଛନ୍ତି।
ହୁଁ
Why this ଦେନ୍? ଯଦି ସୁଶାସନ ବାବୁ, ତାହେଲେ ଇଏ କାହିଁକି ଲୋକଙ୍କ ଓପିନିଅନ୍?
ଓକେ
ମୁଁ ଆପଣଙ୍କୁ କହୁଛି, ସେଇ କଥା ମୁଁ ଆସୁଛି।
ହଁ
ସୁଶାସନ ବାବୁ ଯେତେବେଳେ ତାକୁ କୁହାଯାଇଥିଲା, ସେଇ ଇଏରେ ସେମାନେ ଭୋଟ ପାଇଲେ, ଆସିଲେ, ଠିକ୍ ଅଛି, ଆମେ ମନା କରୁନୁ, ଭଲ ହେଲା ଆସିଲେ।
ହଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ କି ନୀତିଶ କୁମାରଙ୍କ ନେଗେଟିଭ ହେଇଯାଉଛି। ତା କାରଣ ବିଜେପି।
ଓକେ
ପ୍ରଥମ ନିଆଁ ଲଗେଇଦେଲେ ପ୍ରଥମେ ଗୋଟିଏ ଜିନିଷ, ମୂଲ୍ୟ ବୃଦ୍ଧି। ଯେଉଁ ମୂଲ୍ୟ ବୃଦ୍ଧି ଆଜି ବର୍ତ୍ତମାନ ବିହାରୀ ଲୋକଙ୍କ ପାଇଁ, ବିହାରରେ ଯେଉଁ ଲୋକ ଜନସାଧାରଣ ଅଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ବୋଝ, ଓଡ଼ିଶାରେ ତ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ ଯେଉଁ ମୂଲ୍ୟ ବୃଦ୍ଧି ଜିନିଷଟା, ୟାଙ୍କୁ ବାରମ୍ବାର ନୀତିଶ କୁମାର ତାଙ୍କୁ ବିଭିନ୍ନ ଭାଷଣରେ ବିଭିନ୍ନ ଜାଗାରେ ପରୋକ୍ଷ ଇଙ୍ଗିତ ସିଧାସଳଖ କହିଲେ ବି ବିଜେପି ବାଲା ଶୁଣିଲେ ନାହିଁ। ଆପଣ ମୋତେ କୁହନ୍ତୁ, 70 ବର୍ଷ କଂଗ୍ରେସ ଯେତେ ଖରାପ, କଂଗ୍ରେସ ପୁରା ଖରାପ ଥିଲା, ଆମେ ବି କହୁଛୁ କଂଗ୍ରେସ ଖରାପ ଥିଲା, କିନ୍ତୁ ମତେ କୁହନ୍ତୁ, 70 ବର୍ଷ
ହୁଁ ନାଇଁ, ଆପଣ କହିବା କଥା ହେଉଛି ରାଜ୍ୟବାସୀଙ୍କ ପାଇଁ ମେଣ୍ଟ ଧର୍ମକୁ ଭାଙ୍ଗିଲେ କିଛି ସମସ୍ୟା ନାହିଁ, କାହିଁ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା।
ଅସୁବିଧାକୁ ନେଇ ତାଙ୍କ
ହଁ
ସବୁଠୁ ବେଶୀ ମଦ ମୃତ୍ୟୁ ହେଇଛି
ସ୍ୱାର୍ଥ କେବଳ
ହଁ ହଁ
କୋଉଠି? ସବୁଠୁ ବେଶୀ ମଦ ମୃତ୍ୟୁ ହେଇଛି ବିହାରରେ।
ହଁ,
ସବୁ ନେପାଳରୁ ମଦ ଆଇଲା, ଅନ୍ୟ ରାଜ୍ୟରୁ ମଦ ଆଇଲା, ମଦ ଧରା ପଡ଼ିଲା।
ଓକେ, ହଁ ହଁ
ତେଣୁ ମଦର ଯେଉଁ ରେଭେନ୍ୟୁ କମିଗଲା, ତା ଟ୍ୟାକ୍ସଟା ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିବାକୁ ଚାହିଁଲେ, ହୁଏତ ତା ଭିତରେ କିଛି ଗଡ଼ବଡ଼ ହେଇଥିବ।
ହଁ। କିନ୍ତୁ ବିଜେପି ଅଭିଯୋଗ କରୁଛି ଏହା ଦ୍ୱାରା ସେ ବିଶ୍ୱାସଘାତକତା କଲେ ରାଜ୍ୟବାସୀଙ୍କ ପାଇଁ।
ନାଇଁ, ସିଏ ଆଜ୍ଞା ବିଶ୍ୱାସଘାତକତା ଆଜ୍ଞା କେହି କରିନାହାନ୍ତି।
ହଁ
ସିଲିଣ୍ଡର ରେଟ୍ ଯୋଉଠି 450 ଟଙ୍କା ଥିଲା, 8 ବର୍ଷରେ ଆପଣଙ୍କର ସିଲିଣ୍ଡର ରେଟ୍ ଆସିକି ପହଞ୍ଚିଗଲା 1100 ଟଙ୍କା
ହଁ,
Throughout India, throughout India, not only there,
ପାଖାପାଖି। ମତେ କୁହନ୍ତୁ, 1100 ଟଙ୍କା ସବୁଠି, ସବୁ ଜାଗାରେ।
ତାହେଲେ ତ ଆପଣଙ୍କ କଥା ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖି ଏ
throughout India, pan India.
ସେ ରାଜ୍ୟ କେବଳ
ମେଣ୍ଟ ଭାଙ୍ଗିବାକୁ।
ଏଟା ବାହାନାବାଜି।
ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନେଇକି ନୀତିଶ କୁମାର ରାଜ୍ୟ ଇଏ କରିଛନ୍ତି।
କିନ୍ତୁ ଯୋଉଟା ପ୍ରଶାନ୍ତ ଶତପଥୀ କହୁଥିଲେ, କିନ୍ତୁ ପ୍ରଶାନ୍ତ ଶତପଥୀ ଯୋଉଟା କହିଲେ ଦଳ ଭାଙ୍ଗିବା ଗୋଟେ ଉଦ୍ୟମ ଆରମ୍ଭ ହୋଇସାରିଥିଲା।
ସେ କେବେ ପରିବାରବାଦରେ କେବେ ଯାଇନାହାନ୍ତି। କହୁଛି ପୁରା ଦଳ ଭାଙ୍ଗିବା ଯୋଉ ଉଦ୍ୟମ, ସେଟା ହେଉଛି ଡିଫରେଣ୍ଟ ଜିନିଷ।
ହଁ
ନୀତିଶ କୁମାରଙ୍କ ନେତୃତ୍ୱରେ ଆପଣ ଦଳ ଭାଙ୍ଗି ପାରିବେନି।
ହଁ
ମୁଁ ଏବେ ବି କହୁଛି, ଆମ ଦଳର ଇଏ ବି ନୁହନ୍ତି, ନବୀନ ପଟ୍ଟନାୟକ ବି ଆମ ଦଳର ନୁହନ୍ତି, କିନ୍ତୁ ମୁଁ ବି ଏବେ ବି କହିବି ନବୀନ କୁମାରଙ୍କ ଇଏ ନବୀନ ପଟ୍ଟନାୟକ ନେତୃତ୍ୱରେ ଆପଣ ତା ବିଜେଡି ବି ଭାଙ୍ଗି ପାରିବେନି।
ହଁ,
କିଛି ଦଳ, କିଛି ନେତା ଅଛନ୍ତି, ସେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ଏବଂ ଭାଙ୍ଗିବା ଏଇଟା ଗୋଟେ ବାହାସ୍ଫୋଟ ହେଇପାରେ, କିନ୍ତୁ ସତ୍ୟତା କେବେ ହେଇପାରିବନି।
ଓକେ, ହୁଁ, ଓକେ,
ଇଏ ମଞ୍ଚ ଉପରେ ଯେତେ ଜଣ ଅତିଥି ବସିଛନ୍ତି, ସେମାନେ ଏକମତ ହେବେ କି ବିହାରରେ କୌଣସି ଇଏକୁ ଭାଙ୍ଗିବା କିମ୍ବା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଇଏକୁ ଇଏ ଭାଙ୍ଗିଦେବା, ଗଣତାନ୍ତ୍ରିକ ସରକାରକୁ ପଇସା ନେଣଦେଣ ହଉ, ଅର୍ଥ ନେଣଦେଣ, ଯେକୌଣସି ଜିନିଷକୁ ଭାଙ୍ଗିଦେବା, ତାହେଲେ ମୁଁ ପୁରା ରାଜନୀତିକ ଜୀବନରୁ ମୁଁ ସନ୍ନ୍ୟାସ ନେଇଯିବି।
ନାଇଁ, ଓଡ଼ିଶାରେ ସମ୍ଭବ ନୁହେଁ, ଏଇଟା ସତ୍ୟ।
ହଁ, ଯୋଉଟା କହୁଛନ୍ତି ବିହାରରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖିକି ଏଭଳି ମେଣ୍ଟ ଭାଙ୍ଗିଲେ।
କିନ୍ତୁ ବିହାର ନାଇଁ, ନବୀନ ପଟ୍ଟନାୟକକୁ କାହିଁକି ତମେ ନାଇଁ, ତମେ ନବୀନ ପଟ୍ଟନାୟକକୁ ତମେ ନୀତିଶ କୁମାର ସହିତ କେମିତି ଯୋଡ଼ୁଛ? ନବୀନ ପଟ୍ଟନାୟକ ଆସିବା ଦିନରୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ।
ହୁଁ,
ବିହାରରେ ମୂଳରୁ ରାଜନୀତି ଆରମ୍ଭରୁ ମୁଖ୍ୟମନ୍ତ୍ରୀ ଥିଲେ, ମଝିରେ କେତେଥର ଯାଇଛନ୍ତି, କାହିଁକି ଯାଇଛନ୍ତି?
ହଁ
ପପୁଲାରିଟି ନାହିଁ ବୋଲି ଯାଇଛନ୍ତି। ଲାଲୁ ଯାଦବ ଦଳ ଆସିକି କରିଥିଲା।
ହଁ,
ଆଉ ନବୀନ ପଟ୍ଟନାୟକ ତ 2000 2001ରୁ ଆସି ଏପର୍ଯ୍ୟନ୍ତ his continuing.
ହୁଁ,
ତ don't compare ନବୀନ ବାବୁ ୱିଥ୍ ନୀତିଶ କୁମାର।
ନୀତିଶ କୁମାର।
ନୀତିଶ କୁମାର ଅଲଗା ପ୍ରକାର ଲୋକ, ସ୍ୱାର୍ଥବାଦୀ।
ହଁ,
ନବୀନ ବାବୁ ପ୍ଲେନ୍ ଲୋକ।
ଯିବି ଲକ୍ଷ୍ମଣ ପଣ୍ଡା, ବା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେ ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ନେବା ପାଇଁ।
ଦେଖନ୍ତୁ, ଇଏ ଗୋଟେ କେବଳ ବହୁତ ବଡ଼ ସଫେଦ ଜୁଟ୍ର ବାହାନା। କୌଣସି ରାଜ୍ୟ ସ୍ୱାର୍ଥ ପାଇଁ ସେ ଯଦି ଚିନ୍ତା କରିଥାନ୍ତେ, ତାହେଲେ ବାହାରୁ ମଦ ଆସିବା ସେଟାକୁ ତ ବନ୍ଦ କରିଥାନ୍ତେ।
ହଁ,
ନମ୍ବର 2, ନୀତିଶ କୁମାରଙ୍କୁ ଯାହା ଯାହା ଯେତେବେଳେ ସହଯୋଗ ଦିଆହେଇଛି କେନ୍ଦ୍ରରୁ, ଗୋଟେ ବି କଥା ବର୍ତ୍ତମାନ କୃତଜ୍ଞତାର ସହିତ ନ କହିକି ଗୋଟେ କୃତଘ୍ନତାର ପରିଚୟ ଦେଉଛନ୍ତି ଯେ ମୋର କୌଣସି କଥା କେହି ଶୁଣିଲେନି। ଥାର୍ଡ କଥା, ନୀତିଶ କୁମାରଙ୍କର ବହୁତ ବଡ଼ ମାନେ ଆକାଂକ୍ଷା ରହୁଛି ଯେ ମୁଁ କେନ୍ଦ୍ରରେ କିଛି ଗୋଟେ ହେଇଯାଆନ୍ତି, ମୋ କଥାରେ କେନ୍ଦ୍ର ଚାଲିଥାନ୍ତା। ଅନେକ କଥା ରହୁଛି ବିହାରବାସୀଙ୍କ ପାଇଁ ଯେ ଚିନ୍ତିତ ଏକଦମ ମାନେ ଅତ୍ୟନ୍ତ ଦରଦୀ ହେଇକି ଗଠବନ୍ଧନ ବା ମେଣ୍ଟ ଧର୍ମ ଭାଙ୍ଗି ପକେଇଲେ, ଚୁରମାର କରି ପକେଇଲେ। ଆଉ ଯେଉଁ ମାନେ ଆରଜେଡି ବିରୁଦ୍ଧରେ ଲୋକ ମେଣ୍ଡେଟ୍ ଦେଇଛନ୍ତି, ତାଙ୍କ ସହିତ ଧରିକି ଅନୈତିକ ସରକାର କରିବା ପାଇଁ ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟରେ ଫେରାଦ କରୁଛନ୍ତି। କେତେ ଦିନ ଅନୈତିକ ଗଠବନ୍ଧନ ବହୁତ କମ୍ ଦିନ, ଯାହା ହଉ କରନ୍ତୁ ସିଏ, କିନ୍ତୁ ମିଥ୍ୟାର ଆରୋପ,
ଯଦି ଅପରେସନ କମଳ ନ ହୁଏ ତାହେଲେ
ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଶ୍ରୀରାମ ଦାସ,
ମିଥ୍ୟାର ଆଶ୍ରୟ ନ ନିଅନ୍ତୁ।
ଅପରେସନ କମଳ ନହେଲେ କଣ୍ଟିନ୍ୟୁ କରିବ।
ଓକେ, ଶ୍ରୀରାମ ଦାସ।
ମ୍ୟାଣ୍ଡେଟ୍ କେବେ ବି ବିହାରରେ, ମୁଁ ଆପଣଙ୍କୁ ଏବେ ବି କହୁଛି, ବିହାରରେ ମ୍ୟାଣ୍ଡେଟ୍ ଯଦି ମ୍ୟାଣ୍ଡେଟ୍ ବିଜେପି ଆଉ ଜେଡିୟୁ ପାଇଥିଲେ ବି, ମୁଁ କହୁଛି ଏକାକୀ ଏକକ ଦଳ ହିସାବରେ ଆରଜେଡି ସମସ୍ତଙ୍କଠୁ ଅଧିକା ସିଟ୍ ପାଇଥିଲା।
ହଁ ହଁ ହଁ,
ତାକୁ ପ୍ରତ୍ୟାଖ୍ୟାନ ଲୋକ ତ କରିନଥିଲେ। ଯଦି ପ୍ରତ୍ୟାଖ୍ୟାନ କରିଥାନ୍ତେ, ସେ ଏତେ ଗୁଡ଼ା ଭୋଟ ପାଇନଥାନ୍ତା କି ଏତେ ସଂଖ୍ୟକ ଏମଏଲଏ ଆସିନଥାନ୍ତେ। ବର୍ତ୍ତମାନ ଏକକ ଏବେ ବି ମୁଁ ଆପଣଙ୍କୁ କହୁଛି,
ଆମେ ଗୋଟେ ଜିନିଷ
ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ତୁଲାଉଥିଲା
ମୁଖ୍ୟ
ସୁଧାଂଶୁ ବାବୁ,
ଆରଜେଡି।
ନାଇଁ,
ବିରୋଧୀ ଦଳ ନୁହଁ, ଆରଜେଡି ସମସ୍ତଙ୍କଠୁ ଅଧିକା ସିଟ୍ରେ ଥିଲା,
ଗୋଟେ ଲାଷ୍ଟ ଗୋଟେ କଥା ମୁଁ କହିବି।
ପ୍ରଥମରୁ ବର୍ତ୍ତମାନ ନୀତିଶ
ହଁ ହଁ
ଏବେ ବି ଅଛି।
କୁମାର କାହିଁ କଲେନି?
ହଁ
ହଁ, ସେଇଟା ଯେଉଁ ସିନା ଶପଥ ନେଲେ
ପ୍ରଥମରୁ ଆରଜେଡି ସହିତ କାହିଁ କଲେନି?
ହଁ
ପ୍ରଥମ ନାଇଁ, ପ୍ରଥମ ନାଇଁ, ୱେଟ୍, ମୁଁ ପଚାରୁଛି, let me ask one thing.
ଡିସାଇଡ୍ କରିବା କଥା ଯେ ତାଙ୍କ ସପକ୍ଷରେ ଯାଇଛି ମେଣ୍ଡେଟ୍, ମୁଁ ତାଙ୍କୁ ସହଯୋଗ କରି ବାହାରୁ।
ହଁ
ଯଦି ପ୍ରକୃତରେ ବେଶୀ ଭୋଟ ପାଇଛନ୍ତି ଲାଲୁ ଯାଦବଙ୍କ
ସୁଧାଂଶୁ ବାବୁ ଟିକେ ମୁଁ କହିବା ପାଇଁ ଚାହୁଁଛି।
ଆରଜେଡି
ପୁତ୍ର, ତେଣୁ ନୀତିଶ କୁମାର କାହିଁକି ବିଜେପି ସହିତ ଆଇଲେ?
ହଁ,
ସେ ପ୍ରଥମ ଦିନରୁ କ୍ଲିୟର କରିଥାନ୍ତେ
ନାଇଁ, ସେଟା ତ ଗଠବନ୍ଧନ ଥିଲା
ସେ
ବିହାର ଲୋକ ଅଛନ୍ତି।
ପୂର୍ବରୁ, ସେଟା ତ
କି ଗଠବନ୍ଧନ?
ଗଠବନ୍ଧନ କରିଥିଲେ ବିଜେପି ସହ,
ଇଲେକ୍ସନ ପୂର୍ବରୁ
ଏବେ ଗଠବନ୍ଧନ କ'ଣ ହେଲା?
ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଲେ।
ନା, ସେଟା
What happen today?
ବାହାରୁ ସମର୍ଥନ କରୁଛି କହିକି ସରକାର
ଗଠବନ୍ଧନ କ'ଣ? ଆଜି ଗଠବନ୍ଧନ
ଆଜ୍ଞା, ସେଟା
ଚଳେଇବାକୁ ଦେଇଥାନ୍ତେ।
କୋଉଠି?
ଇଲେକ୍ସନ ପୂର୍ବରୁ ଥିଲା।
ଆଜି ଗଠବନ୍ଧନ କୋଉଠି?
ପ୍ରଶାନ୍ତ ଶତପଥୀ।
ସେ ଆଲିଆନ୍ସଟା ଇଲେକ୍ସନ ପୂର୍ବରୁ ଆଲିଆନ୍ସ ଥିଲା।
ଏବେ ସେ ଗଠବନ୍ଧନ ସ୍ଥିତି କ'ଣ?
ଆଉ ବିଜେପି ପାଖରେ କେହି ମୁଖ୍ୟ, ଯଦି ବିଜେପି ପାଖରେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ଥାନ୍ତା,
What is the situation of Gathbandhan today? Where is Gathbandhan today?
ହଁ,
ଟିକେ ଆଜ୍ଞା, ଯଦି ବିଜେପି ପାଖରେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ଥାନ୍ତା, ତାହେଲେ ସେ କେବେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରୋଜେକ୍ଟ କରିନଥାନ୍ତେ। ଏ କଥା ବି ମନେ ରଖିବା ଉଚିତ।
ହୁଁ,
ବିଜେପି ପାଖରେ ଏଠି ଆପଣଙ୍କର ବିହାରରେ ଜଣେ ମୁଖ୍ୟମନ୍ତ୍ରୀ ଚେହେରା
ବିହାରରେ। ହଁ
ସେଟା ବିଜେପି ବାଲା କହିବେ।
ପୁରା ବିହାର ପାଇଁ, ବିହାରୀ ମାନେ ଦେଖିବେ ଆମର ଇଏ ମୁଖ୍ୟମନ୍ତ୍ରୀ ଚେହେରା।
ହଁ,
ନୋ, ବିଜେପି ପାଖରେ ଏପର୍ଯ୍ୟନ୍ତ ସେ ଚେହେରା ତିଆରି ହୋଇନାହିଁ ଏବଂ ଯେଉଁମାନେ ଥିଲେ ସେମାନଙ୍କୁ ଆଜି ସେମାନେ ତଳେ ଘରେ ବସେଇ ଦେଇଛନ୍ତି।
ଯିବା କଥା, ଘର କଥା ବୁଝୁ। ରାଜୀବ ପ୍ରତାପ ରୁଡି ଆଜି ଘରେ ବସିଛନ୍ତି।
ବିହାରରେ ଦୁଇ ଜଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା, ଲାଲୁ ଯାଦବ, ରାବଡ଼ି ଦେବୀ।
ଟିକେ ଆଜ୍ଞା, ଟିକେ ଆଜ୍ଞା, ରାଜୀବ ପ୍ରତାପ ରୁଡି ଆଜି ଘରେ ବସିଛନ୍ତି।
ଲାଲୁ ଯାଦବ, ରାବଡ଼ି ଦେବୀ ତ ଆଉ କେହି ନୁହଁ।
ଆପଣଙ୍କର ଏ ଯୋଉ ସେହନୱାଜ ହୁସେନ, ସିଏ ଆଜି ଘରେ ବସିଛନ୍ତି। ଏମିତି ଅନେକ, ରବିଶଙ୍କର ପ୍ରସାଦକୁ ଗଲା କ୍ୟାବିନେଟରୁ ବାହାର କରିଦିଆଗଲା, ସିଏ ବର୍ତ୍ତମାନ ମଝିରେ ମଝିରେ ବିଳି ବିଳଉଛନ୍ତି। ତେଣୁକରି ସେ କଥା ଛାଡ଼ନ୍ତୁ। କଥା ହଉଛି ଆପଣ ତାଙ୍କୁ ପ୍ରୋଜେକ୍ଟ କଲେ
ବିହାର ରାଜନୀତିରେ ଦୁଇ ଜଣ ପରା, ଗୋଟେ ଲାଲୁ ଯାଦବ, ଗୋଟେ ରାବଡ଼ି, ଏ ଦୁଇ ଜଣ ଭିତରୁ
ହଁ,
ନୀତିଶ କୁମାରଙ୍କୁ ଆଲିଆନ୍ସର ପାର୍ଟନର, ଦି ଜଣ ଯାକ ଆଲିଆନ୍ସ ଏକାଠି
ଯିଏ ହବ ଚାଲିବ।
କିନ୍ତୁ ନୀତିଶ କୁମାରଙ୍କ ଦଳ ବେଶୀ ପାଇଲାନି, କିନ୍ତୁ ବେଶୀ ଭୋଟ ପାଇଲା ବିଜେପି।
ଡିସାଇଡ୍ କଲେ। କାହିଁକି ପାଇଲାନି? ପାଇଲାନି ଯେ ତା ପଛରେ ଚିରାଗକୁ ଲଗେଇଦେଲେ।
ଓକେ,
ଯୋଉ ଚିରାଗ ହେଇକି ଯୋଉ ଦୀପଟି
ଚିରାଗ ପାସୱାନ
ଗୋଟେ ମିନିଟ୍।
ଜଳେଇଲେ, ଯୋଉ ନିଆଁରେ ପୋଡ଼ିଲେ, ତା ପଛରେ କିଏ ଥିଲା?
ହଁ,
ଚିରାଗ ପାସୱାନକୁ ଫଣ୍ଡିଂ କରୁଥିଲା ବିଜେପି।
ଓକେ,
ଯୋଉ ଯୋଉ ଇଲେକ୍ସନର ଯୋଉ ଯୋଉ ସିଟ୍ରେ,
ଏ ଚାରିଆଡ଼େ କ୍ୟାଣ୍ଡିଡେଟ୍
ହଁ
ହଁ ଆଚ୍ଛା, କଂସ ଭଳି ଟିକେ ଭାଇ ଆପଣ ହସନ୍ତୁନି, ଖରାପ ଲାଗୁଛି, ଅଟ୍ଟହାସ୍ୟ କରନ୍ତୁନି।
ନାଇଁ, ସେ ଠିକ କଥା, ଠିକ କଥା, is right.
ଯୋଉ ଯୋଉ ସିଟ୍ରେ ନୀତିଶ କୁମାରଙ୍କର ଦଳ ଭଲ ପ୍ରଦର୍ଶନ କରିବା କଥା, ସେଇ ସେଇ ଜାଗାରେ ଏଲଜେପିର ଚିରାଗ ପାସୱାନକୁ ଲଗେଇକି ସେଇ ଜାଗାରେ ମାସିଭ କ୍ୟାମ୍ପେନ୍ କରେଇଲେ।
ହଁ, ଓକେ,
ଏବଂ ଚିରାଗ ପାସୱାନ ଯେହେତୁ ଅଭିନେତାରୁ ରାଜନେତା ବନିଛନ୍ତି, ସେ ଜାଣିପାରିଲା ନାହିଁ ବିଜେପିର ଗେମ୍, ତେଣୁକରି ସେ ତାଙ୍କର ଗୋଟି ହେଇଗଲେ, ମୋହରା ହେଇଗଲେ।
ହଁ, ଓକେ,
ଯେତେବେଳେ ବୁଝିଲେ ସେତେବେଳେ କ'ଣ ହେଲା? କ୍ଷତିଟା ଏଲଜେପି ଶୂନ ହେଇଗଲା। ଏଲଜେପିର ତ ଗୋଟିଏ ବିଧାୟକ ଥିଲା, ସିଏ ବର୍ତ୍ତମାନ ଜେଡିୟୁରେ, ଆଉ ତାଙ୍କର ବିଧାୟକ ନାହିଁ।
ହଁ ହଁ
ତେଣୁ ଏଲଜେପି ଶୂନ ହେଇଗଲା। ଏଲଜେପିର ଚିରାଗ ପାସୱାନକୁ ଲଗେଇକି ନୀତିଶ କୁମାରକୁ ଥାର୍ଡ ପୋଜିସନକୁ ନେଇଗଲେ। ଏବଂ ନିଜେ ତାଙ୍କର ଯେତେବେଳେ ବାପା ଚାଲିଗଲା ପରେ ବର୍ତ୍ତମାନ ଯେହେତୁ ପାରସ ପାସୱାନ ଏବଂ ଚିରାଗ ପାସୱାନଙ୍କ ଭିତରେ ଡିଭାଇଡ କରିଦେଲେ, ପାରସକୁ ନେଇକି କେନ୍ଦ୍ରରେ ମନ୍ତ୍ରୀ କରିଦେଲେ।
ଦାଦା ପୁତୁରା ଭିତରେ ଲଗେଇଦେଲେ ଆଉ କଣ।
ଚିରାଗ ଏବେ ଦୁଆର ଦୁଆର ଘିରି ଘିରି ବୁଲୁଛନ୍ତି।
ହଁ
ଏଇ ହଉଛି ବିଜେପିର ଅସଲିୟତ, ଆଉ ଏ କଥା ସମସ୍ତେ ବୁଝୁଛନ୍ତି।
ଏକଦମ right.
ହଁ,
ଏଠି କେହି ଛୋଟ ଛୁଆ ନାହାନ୍ତି ଆଜ୍ଞା ରାଜନୀତିରେ।
ଓକେ,
ତେଣୁ ଚିରାଗ ପାସୱାନଙ୍କ ଯୋଗୁଁ ହିଁ ଜନତା ଦଳ ୟୁନାଇଟେଡ ବିହାରରେ ତାର ବିଜେପି ଠାରୁ କମ ସିଟ୍ ପାଇଲା।
This is the right analysis,
ହଁ
ବାକି
this is the right analysis.
ହଁ,
ରହିଲା ଯେ ସେଠି ଯୋଉ ବିହାରୀ ଅସ୍ମିତା ଆମେ ବୁଝିବା କଥା। କେନ୍ଦ୍ରୀୟ ଯୋଜନା ଆସିଲା, କେନ୍ଦ୍ରୀୟ ଯୋଜନା ଆସିଲା, ଆପଣ ପୁରା 15 ବର୍ଷ ହେଲାଣି ବିଜେପି ସହିତ ନୀତିଶ କୁମାରଙ୍କର ଆଲିଆନ୍ସ ପାର୍ଟନର। ବିଜେପି ଯଦି ନୀତିଶ କୁମାର କୌଣସି କାମ କରିପାରିଲେ ନାହିଁ, ସମାନ ଦୋଷ ବିଜେପି ବି ମୁଣ୍ଡେଇବ, କାରଣ କ୍ୟାବିନେଟରେ ଆପଣ ବି ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଜେପି ନେତା ଅଛନ୍ତି।
ନିଶ୍ଚୟ, ହଁ
ତେଣୁ ଏକା ଦୋଷ ଆପଣ ଖାଲି ନୀତିଶଙ୍କ ମୁଣ୍ଡରେ ଢାଳିଦେଲେ ହବନି। ଆଉ ଦ୍ୱିତୀୟ କଥା ହେଉଛି ଆମେ ବୁଝିବା ଦରକାର, ଦରଦାମ ବୃଦ୍ଧିଟା ଖାଲି ଇଣ୍ଡିଆର ମହାରାଷ୍ଟ୍ରକୁ ବାଧିବା, କେରଳକୁ ବାଧିବା ଆଉ ଝାଡ଼ଖଣ୍ଡ, ବିହାର, ଓଡ଼ିଶାକୁ ବାଧିବା ଭିତରେ ତଫାତ ଅଛି। କାହିଁକି ନା ବିହାରୀ ମାନେ ବସ୍ତୁତଃ ଗରିବ। ବିହାର ଅଲ୍ ଇଣ୍ଡିଆ ବେସିସରେ ଯେତେ ରାଜ୍ୟ ଅଛି ସବୁ ପାରାମିଟରରେ ତଳେ, କାରଣ ବିହାର ଗୋଟେ ଗରିବ ରାଜ୍ୟ, ଲୋକମାନେ ଯାଇକି ବାହାରେ ଦାଦନ ଖଟନ୍ତି।
ହଁ, ତାର ଆପଣ ସେଇ ମଧ୍ୟ ଯାହା ଜେଡିୟୁର ମୁଖପାତ୍ର କହୁଛନ୍ତି, ରାଜ୍ୟର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଗଲା।
ଶୁଣନ୍ତୁ, ଜନତା ଦଳ,
ବିଲକୁଲ ପୁରା ସମ୍ପୂର୍ଣ୍ଣ ଠିକ।
ହଁ
ଶୁଣନ୍ତୁ, ନୀତିଶ କୁମାରଙ୍କର ଆଗରୁ ହାବିଟ ଅଛି, ସୁବିଧା ଦେଖିକି ସେ ଦଳ ବଦଳ କରନ୍ତି।
ଆରେ ନୀତିଶ କୁମାର କ'ଣ କରିଥିଲେ ଆଗରୁ ବିହାରୀଙ୍କ ପାଇଁ, କ'ଣ କରିଛନ୍ତି ବିହାରୀଙ୍କ ପାଇଁ?
ଏଇଟା କିଛି ଭୁଲ କଥା ନୁହେଁ, ଏ କଥା ଆମେ ବି ଦେଖିଛୁ, ସମସ୍ତେ ଦେଖିଛନ୍ତି।
ନୀତିଶ କୁମାର କେତେ
ଓକେ,
ଯୋଉଟା ସତ ଆମେ ତାକୁ ଗ୍ରହଣ କରିବା।
ବିହାରର ଗରିବୀ ହଟେଇଛନ୍ତି?
ହଁ
ନୀତିଶ କୁମାର ଟାଇମ ଦେଖିକି, ନୀତିଶ କୁମାର ହୁଅନ୍ତୁ, ରାମବିଳାସ ପାସୱାନ ହୁଅନ୍ତୁ, ଯେତେବେଳେ ସରକାର ଆସିବ ସେ ତାଙ୍କ ପାଖରେ ଥାନ୍ତି।
ସେ ମୌସମ ବିଜ୍ଞାନୀ, ସେ ଲାଲୁ ଯାଦବ କହିଲେ ମୌସମ ବିଜ୍ଞାନୀ।
ଆଉ ମହାରାଷ୍ଟ୍ରରେ ବି ଜଣେ ଅଛନ୍ତି,
ନାଇଁ, ଏଇଠି
ଟିକେ, ହଁ
ମହାରାଷ୍ଟ୍ରରେ ଜଣେ ଅଛନ୍ତି ରାମଦାସ ଅଠାୱଲେ, ସିଏ ବି ଯେତେବେଳେ ଆସନ୍ତି ସିଏ ତାଙ୍କ ସରକାରରେ ଥାନ୍ତି।
ହଁ, ସେ ବିଷୟ ଠିକ କଥା। ଏ ତିନିଟା ଅଛନ୍ତି।
ଏଠି ଆଜ୍ଞା ଗୋଟେ କହିବି କି
ତେଣୁ
ହଁ ହଁ,
ରାମବିଳାସ ପାସୱାନ।
କିନ୍ତୁ ନୀତିଶ କୁମାରଙ୍କର ଗୋଟେ ରାଜନୈତିକ ଅସ୍ମିତା ଅଛି। ତାଙ୍କୁ ପଲିଟିକାଲ ସ୍ପିୟରରେ ସେ ଯୋଉ ବିଜେପି ହୁଅନ୍ତୁ, ଆକ୍ରସ୍ ଦ ପାର୍ଟି ଲାଇନ୍ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ତାଙ୍କ ନାଁରେ ସେମିତି କିଛି କରପ୍ଟେଡ ଲିଡର ବୋଲି ତାଙ୍କ ପାଖରେ ଛାପା ବୋଲି ଆଜି ନାହିଁ।
ବିଜେପି ଖେଳ ଖେଳିକି ପାରସ ପାସୱାନ ଆଉ ଚିରାଗକୁ ଅଲଗା କରିଦେଲା।
ନିଶ୍ଚୟ ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ତେଣୁ ଆଜି ବିଜେପି କଣ ପାଇଁ ତାଙ୍କୁ ଫ୍ରଣ୍ଟ ଲାଇନରେ ରଖିଥିଲା ଚିଫ ମିନିଷ୍ଟର ଚେହେରା କରିକି?
ହଁ
ଯଦି ଆପଣଙ୍କ ପାଖରେ ଆପଣ ଏକ ନମ୍ବର ଦଳ ବୋଲି ଭାବୁଥିଲେ, ଆପଣ ତାଙ୍କ କାହିଁ ଆଲାଏନ୍ସ ଯାଉଥିଲେ, ଆପଣ ଏକା ଗଲେନି?
ହଁ
ଆଉ ଏବେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ଯୋଉ ଆଗାମୀ ନିର୍ବାଚନ ହବ 2024ରେ ତ ସାଧାରଣ ନିର୍ବାଚନ ଆସୁଛି, ଆମେ ଦେଖିବା ବିଜେପି କୋଉ ସ୍ଥିତିକି ଯାଉଛି।
ହଁ ହଁ ହଁ
ଏଇ ଯୋଉ ମହାମେଣ୍ଟ ଯଦି ରହିଲା ଇଲେକ୍ସନ ବେଳକୁ, ଯଦି ରହିଲା, ମୁଁ ବି ସେ ବାକ୍ୟ କହୁଛି, ଯଦି ମହାମେଣ୍ଟ ରହିଲା ଆଉ ଆରଜେଡି, କଂଗ୍ରେସ ଆଉ ନୀତିଶ କୁମାର ଏକାଠି ଏବଂ ୱିଥ୍ ଲେଫ୍ଟ ପାର୍ଟି ଯଦି ଏମାନେ ଆଗକୁ ଯିବେ, ତାହେଲେ ବିଜେପି ସେଠି ମୂଳ ପଛ ହବ।
ହଁ ହଁ
ଆଉ ସେଇ ଘଟଣା ମହାରାଷ୍ଟ୍ରରେ ହଉଛି।
ରାଜା ଶୁଣ, ମୁଁ କହୁଛି ରୁହନ୍ତୁ, ନାଇଁ
ହଁ
ମହାରାଷ୍ଟ୍ରରେ ଆପଣ କିଛି ଲୋକଙ୍କୁ ବାଗି କରିକି ନେଇଗଲେ, ଆପଣ 40 ବିଧାୟକ ନେଇଯାଆନ୍ତୁ, ନୋ ମ୍ୟାଟର,
ନାଇଁ ଆରଜେଡି
ଓକେ, ହଁ,
ପାର୍ଟିର କ୍ୟାଡର, ଶିବସେନାର ଯୋଉମାନେ ତୃଣମୂଳ ସ୍ତରରେ ଅଛନ୍ତି, ଯୋଉମାନେ ତାଙ୍କର ପାୱାର, ସେଇମାନେ ହିଁ ବର୍ତ୍ତମାନ ଅଛନ୍ତି।
ଯାହାକୁ ନେଇ ଶିବସେନା ପରିଚିତ।
ଆଉ ତାଙ୍କର ବିଧାୟକ ମାନେ ବର୍ତ୍ତମାନ ତାଙ୍କର ନିଜର ଏରିଆକୁ, କନଷ୍ଟିଚୁଏନ୍ସିକୁ ପଶି ପାରୁନାହାନ୍ତି, ମାଡ଼ ଖାଉଛନ୍ତି।
ହଁ
ଆପଣ ଦେଖିଲେ ପୁନେରେ ମାଡ଼ ଖାଇଲେ, ତାଙ୍କର ନେତାମାନେ ମାଡ଼ ଖାଉଛନ୍ତି ଯେଉଁମାନେ ଏକନାଥ ସିନ୍ଦେଙ୍କ ସାଙ୍ଗରେ ଅଛନ୍ତି।
ହଁ,
ଆଉ ସେକେଣ୍ଡ ଟାଇମ୍ ସେମାନଙ୍କ ରାଜନୀତି କ୍ୟାରିୟର ସରିଗଲା। ରାଜନୀତିରେ ଆପଣ 6 ମାସ ପାଇଁ କଣ ଗେମ୍ ଖେଳିବେ? ରାଜନୀତିରେ 6 ବର୍ଷ, 60 ବର୍ଷକୁ ଆଖି ରଖି ରାଜନୀତି କରାଯାଏ।
ଏ ବିଏମସି ଇଲେକ୍ସନ will prove it.
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଯିବି ଶ୍ରୀରାମ ଦାସ।
ହଁ,
ବାସ୍ତବରେ ମୁଁ ଯିବି, ଯୋଉ ଏବେ ଯୋଉ ନୂଆ ମେଣ୍ଟ ହବ କୁହାଯାଉଛି, କଂଗ୍ରେସ, ଆରଜେଡି ଏବଂ ବାମ ଦଳକୁ ନେଇକି ନୀତିଶ କୁମାର ନୂଆ ମେଣ୍ଟ କରିବେ ଏବଂ ସେ ସରକାର ଗଠନ କରିବେ। ଏଇ ନୂଆ ମେଣ୍ଟ ହେଲେ କାହାକୁ ବେଶୀ ଫାଇଦା ମିଳିବ ଭାବୁଛନ୍ତି ଏବେ?
ନୂଆ ମେଣ୍ଟ ହଉ, ମେଣ୍ଟ ରାଜନୀତି ଭାରତବର୍ଷରେ କ'ଣ ନୂଆ ମେଣ୍ଟ?
ହଁ ନା, କିନ୍ତୁ ଏଇ ଯୋଉ ମେଣ୍ଟ ବର୍ତ୍ତମାନ ହବ, ବର୍ତ୍ତମାନ ଯୋଉ ମେଣ୍ଟ ହବ ବିହାରରେ, ଏଟା କାହାକୁ ଅଧିକ ଫାଇଦା ମିଳିବ?
ଏ ଯେଉଁ ନୂଆ ମେଣ୍ଟ, ନୂଆ ମେଣ୍ଟ ଯେଉଁଟା ହେଉଛି ସେଇଟା ପରୀକ୍ଷା ଦେଲେ ଯେ ଜଣାପଡ଼ିବ। ପରୀକ୍ଷା ଦେବ ନିର୍ବାଚନରେ ନା, ଲୋକମାନେ ନୂଆ ମେଣ୍ଟକୁ କେତେ ଗ୍ରହଣ କଲେ।
ହଁ,
ବା ଯେମିତି ଏଠି ଏକନାଥ ଏଠି
କାରଣ ଏଇ ଯୋଉ ମେଣ୍ଟ ପାଇଁ ସମସ୍ତେ ଆଗଭର ହେଇଛନ୍ତି, କଂଗ୍ରେସ ଆସିଛି, ବାମ ଦଳ ଆସିଛି, ଆରଜେଡି ଆସିଛି, ସମସ୍ତେ ଆଗକୁ ଆସିଛନ୍ତି ମେଣ୍ଟ ପାଇଁ।
ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଆଉ ଉଦ୍ଧବ ଠାକରେଙ୍କର ପରୀକ୍ଷା ଦେଲେ ଜଣାପଡ଼ିବ। ବିଏମସିରେ ଦେବେ, ପ୍ରକୃତରେ ଲୋକ କାହା ସହିତ ଅଛନ୍ତି, କାଡର କାହା ସହିତ ଅଛନ୍ତି।
ହଁ ହଁ କିନ୍ତୁ ଏମାନେ ଯୋଉ ବର୍ତ୍ତମାନ ମେଣ୍ଟ କରିଛନ୍ତି, ଏମାନେ କେବଳ ବିଜେପି ବିରୋଧୀ ବୋଲି ମେଣ୍ଟ କରିଛନ୍ତି।
ବର୍ତ୍ତମାନ ଯେଉଁ ସର୍ଭେ ଚାଲିଛି, ଏମାନଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ବିଜେପିକୁ ବିରୋଧ କରିବା।
ହଁ, ଓକେ,
ୟାଙ୍କର ଉଦ୍ଦେଶ୍ୟ ହେଉଛି ଏମ୍ ମୁସଲିମ, ଜେ ଯାଦବ, କେ କୁର୍ମୀ।
ହଁ, ଓକେ,
କୁର୍ମୀ କମ୍ୟୁନିଟିର ହେଉଛି ନୀତିଶ କୁମାର।
ହଁ
ସେ KMJ, KMJ ଆଗେ ଥିଲା YM, ମାନେ ଯାଦବ ଆଣ୍ଡ ମୁସଲିମ, MY ଥିଲା।
ହଁ ହଁ,
ଏବେ ଏଇଟା କରୁଛନ୍ତି। ସେଠି ବିହାରର ରାଜନୀତି ହେଉଛି ଜାତିଭିତ୍ତିକ ରାଜନୀତି, ଆଉ जिसका लाठी उसका भैंस, ଜୋର ଜାର।
ଓକେ, ହଁ
ଆମ ଓଡ଼ିଆ ଡାକ୍ତର ପରା ଲାଲୁ ଯାଦବ ଥିଲାବେଳେ ତା କାରଟା ଚୋରି ହେଇଗଲା, ଯାଇ ଲାଲୁ ଯାଦବଙ୍କ ପାଖରେ କାନ୍ଦିଲା, ଖବରକାଗଜରେ ବାହାରିଛି। ଏ ଲଭ ମିଶ୍ର ଏଠି ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲେ, ସେଠି ଥିଲେ।
ହଁ,
ଶୁଣ, ସିଏ କହିଲା ଯାଇକି ବଚ୍ଚେକୁ କୁଛ ଦିଅ ପଇସା। ପୁରୀରେ ଯେଉଁ ହୋଟେଲ BNR hotel, ତାକୁ ନେଇଛି କିଏ? ଲାଲୁ ଯାଦବ ନେଇଛି ପୁରୀର BNR hotel, ତ ଚାକିରି ଦେଇକିରି ଲୋକମାନଙ୍କୁ। ଏବେ ଚାଲିଛି। ତାପରେ ତମେ ଯାହାକୁ ବିରୋଧ କରୁଛ କଂଗ୍ରେସ, ତମେ ଯାହାକୁ RJD ବିରୋଧ କରୁଛ, JDU, ପୁଣି ତା ସହିତ କ'ଣ ପାଇଁ କ୍ଷମତା? ଯେହେତୁ ଆମେ ବିଜେପିକି ହଟେଇବୁ, ହଟାଅ ବିଜେପି, ଜଣାପଡ଼ିବ ଇଲେକ୍ସନ ବେଳେ, ତ ଜଣାପଡ଼ିଯିବ କାହା ପଛରେ କେତେ ଲୋକ ଅଛନ୍ତି।
ଓକେ ଓକେ, ଯିବି ଲକ୍ଷ୍ମଣ ପଣ୍ଡା।
ନୀତି ଏବଂ ନୈତିକତା କଂଗ୍ରେସର ନାହିଁ। କଂଗ୍ରେସ କେବଳ ବାହାସ୍ଫୋଟ ମାରୁଛି ଯେ ଇଲେକ୍ସନ ହେଲେ 24ରେ କ'ଣ ହେବ, ସେଇଟା ସର୍ଭେ ହେଇକି ଜଣା ପଡ଼ିଗଲାଣି କ'ଣ ହେବ। ଆଉ ରାଷ୍ଟ୍ରପତି ଇଲେକ୍ସନରେ କ'ଣ ତାଙ୍କର ସ୍ଥିତି ହେଲା, ଚିତପଟାଙ୍ଗ ହେଇକିରି ଘରେ ଶୋଇବାକୁ ପଡ଼ିଲା। ଆଉ କହୁଛନ୍ତି ଯେଉଁ ଏକନାଥ ସିନ୍ଦେ କାହା ପାଖରେ କାନ୍ଦୁଥିଲେ, ସେ ମିଡ଼ିଆ ଆଗରେ କହିଛନ୍ତି। ଏକନାଥ ସିନ୍ଦେ କହିଥିବା କଥା କେବଳ ଆମେ ଜାଣିଛୁ, ସାରା ଭାରତବର୍ଷ ଲୋକ ଜାଣିଛନ୍ତି ଯେ ତାଙ୍କୁ ଉଦ୍ଧବ ଠାକରେ କିଭଳିଆ କଲେ।
ହଁ
ସେ ପରିସ୍ଥିତିରେ କ'ଣ ସେମାନେ ସବୁ ସାଇଲେଣ୍ଟ ରହିଥାନ୍ତେ ଆଉ ପ୍ରଦେଶର ବିକାଶରେ ବାଧା ଦେଇଥାନ୍ତେ? କଂଗ୍ରେସର ନୀତି ଆଦର୍ଶ, କଂଗ୍ରେସ ବର୍ତ୍ତମାନ ଏଇ ନୀତି ଆଦର୍ଶକୁ ଛାଡ଼ିକି ସାରା ଭାରତବର୍ଷରେ ଧରାଶାୟୀ ହେଇଛି ସୁବିଧାବାଦୀ ରାଜନୀତି ଲାଗି।
ନାଇଁ, ଇଡି ଲାଗିଛି ତାଙ୍କ ବିରୁଦ୍ଧରେ, ଇଡିର ରୋଲ ଅଛି।
ପୁଣି ବଂଶବାଦ ଜାତିବାଦକୁ ଉସ୍କେଇବା ପାଇଁ ବିହାରରେ ବର୍ତ୍ତମାନ ଯେଉଁ ଏ YJKM ଚାଲିଛି, ସେ ଧନ୍ଦାରେ ପୁଣି ପଡ଼ିବେ। କିନ୍ତୁ ଶଠ ମିତ୍ରତା ବହୁତ ଦିନ ନୁହଁ। ଲାଲୁ ପ୍ରସାଦ ଯାଦବ କୋଉଭଳି ଜଣେ ବହୁତ ବଡ଼ ବିଜ୍ଞ ଲୋକ, କୋଉଭଳି ଜଣେ ସଚ୍ଚୋଟ ଲୋକ, ସାରା ଭାରତ ଜାଣିଛନ୍ତି, ତାଙ୍କର ବୟସ ଜେଲରେ କଟିଗଲା। ତେଣୁ ଇଡି କଥା ଯୋଉ ଉଠାଉଛନ୍ତି କଂଗ୍ରେସ, କଂଗ୍ରେସ ଯଦି ନୈତିକ ସାହସ ଅଛି, ଇଡି ସିବିଆଇ ନ ରହୁ ଏ ଦେଶରେ ବୋଲି ଗୋଟେ ଆନ୍ଦୋଳନ କରୁନାହାନ୍ତି, ଦାବି କରୁନାହାନ୍ତି? ତା ପରଦିନ ହିଁ ଇଡି ସିବିଆଇ ହଟେଇ ଦିଆଯିବ। ଇଡି ସିବିଆଇ ସେମାନଙ୍କୁ ଯଦି ଏତେ କଷ୍ଟ ହଉଛି, ଇଡି ସିବିଆଇ ଇଣ୍ଡିଆରେ ନ ରହୁ ଏ କଥା କରନ୍ତୁ। ଆଉ କି ମିଥ୍ୟାଗ୍ରହ କରୁଛନ୍ତି ସତ୍ୟାଗ୍ରହ ନାଁରେ?
ହଁ, ଇଡିଟାକୁ ସିଏ କରିଛନ୍ତି ପରା। ନାଇଁ, ଇଡିଟାକୁ ସେ ତିଆରି
ହଁ, କାହିଁକି
ଶୁଣନ୍ତୁ,
କରିଛନ୍ତି ନା UPA ବେଳେ,
ଦାବି କରୁନାହାନ୍ତି? ସତ୍ସାହସ ଅଛି, ନୈତିକ ସାହସ ଅଛି, ଯଦି ନିଜର ଭିତ୍ତିଭୂମି
ଓକେ ଓକେ, ପ୍ରଶାନ୍ତ ଶତପଥୀ।
ମୋ ଟିକେ
ସୁଦୃଢ଼ ଅଛି,
ହଁ,
ସୁଧାଂଶୁ ବାବୁ,
କୌଣସି ଦଳ ତାଙ୍କ ସହିତ ମେଣ୍ଟ କରନ୍ତି ନାହିଁ।
ଓକେ
କଂଗ୍ରେସ ସଦାବେଳେ ପ୍ରି ଇଲେକ୍ସନ ସମୟରେ ମେଣ୍ଟ ପାଇଁ ଭିକ୍ଷା ଦଳ ଧରିକି ଘର ଘର ବୁଲେ, କୌଣସି ଦଳ ତାଙ୍କୁ ବିଶ୍ୱାସକୁ ନେଇନି। ବିହାରରେ ସେ କଥା ହେଇଛି, ୟୁପିରେ ସେ କଥା ହେଇଛି, ଉତ୍ତରାଖଣ୍ଡରେ ସେ କଥା ହେଇଛି, ସବୁଠି ସେ କଥା ହେଇଛି।
ମତେ ସୁଧାଂଶୁ ବାବୁ ମୋର ଟିକେ ରାଇଟ୍,
ଓକେ ଓକେ ଓକେ, ହଁ, ପ୍ରଶାନ୍ତ ଶତପଥୀ।
କଂଗ୍ରେସ କ'ଣ ନୀତି ନୈତିକତାର କଥା କହିବ?
ହଁ ବାସ୍, ରାଇଟ୍ ଟୁ ରିପ୍ଲାଏ। କଥା ହେଉଛି, ପ୍ରଥମ କଥା ହେଲା ଇଡି। ମୁଁ ବିଜେପି ପ୍ରବକ୍ତାଙ୍କର ଅଜ୍ଞାନତାକୁ ମୋତେ ଦୁଃଖ ଲାଗୁଛି ଯେ ଇଡିଟା କଂଗ୍ରେସ ସମୟରେ ହିଁ ତିଆରି ହେଇଥିଲା। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟଟା କଂଗ୍ରେସ ବନେଇଥିଲା।
କଂଗ୍ରେସ ସମୟରେ ହେଇଥିଲା।
କାହିଁକି କରିଥିଲେ? ଏଇଥିପାଇଁ ତିଆରି ହେଇଥିଲା ଯେ ଯେଉଁ ଡ୍ରଗ୍ ପେଡଲର୍ସ ଅଛନ୍ତି, ଯେଉଁମାନେ ହାୱାଲାରେ ପଇସା ନେବା ଆଣିବା କରୁଛନ୍ତି, ଆଉ ଯେଉଁ ଟେରୋରିଷ୍ଟରୁ ଯେଉଁ ଫଣ୍ଡିଂ ହେଉଛି, ଆତଙ୍କବାଦୀଙ୍କୁ ଯେଉଁ ପାଣ୍ଠି ଆସୁଛି, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲଟା ଦରକାର ଥିଲା, ଯେଉଁ ଆଇନଟା କି ବେସିକାଲି ତାଙ୍କର ଫଣ୍ଡିଙ୍ଗସଟାକୁ ହାୱଲା ମାଧ୍ୟମରେ ଯେଉଁ ଆସୁଛି ତାକୁ ବନ୍ଦ କରିବା ପାଇଁ ତାର ଟାର୍ଗେଟ ସେୟା ଥିଲା।
FCRA FCRA ଯେଉଁଗୁଡ଼ା ଆସୁଛି
ତେଣୁକରି ଆମେ ତାକୁ ତିଆରି କରିଥିଲୁ। କଥା ହେଲା, ହଁ, ଏବେ ତାର ଅପବ୍ୟବହାର ହେଉଛି, ଆଉ ତାର ଡାଟା ବି ମୁଁ ଦେଇଦେଉଛି, ମନେ ରଖନ୍ତୁ, ନୋଟ୍ କରି ରଖିଥାନ୍ତୁ। 5400 କେସ୍ ଆଜିର ଦିନରେ ଇଡିରେ ପେଣ୍ଡିଂ ଅଛି। ଏଇ ଯେଉଁ 5400 କେସ୍ ପେଣ୍ଡିଂ ଅଛି, ସେଥିରୁ 5300 କେସ୍ କେବଳ ମୋଦି ସରକାର କରିଛନ୍ତି। 118 ନା 120ଟା କେସ୍ ଆଗରୁ ଥିଲା। ଏଇ 5300 କେସ୍ରୁ 1700 କେସ୍ରେ ଇଡି ରେଡ୍ କରିଛି ଏଇ ମୋଦି ସରକାର ସମୟରେ 8 ବର୍ଷ ଭିତରେ। ଆଉ କନଭିକ୍ସନ ରେଟ୍ କେତେ ଜାଣିଛନ୍ତି? ମାତ୍ର 9ଟା। 9ଟି କେସ୍ରେ କନଭିକ୍ସନ ହେଇଛି। ଆଉ ଏବେ ରିସେଣ୍ଟଲି 8 ଦିନ ତଳେ ସତ୍ୟେନ୍ଦ୍ର ଜୈନ, ଯିଏ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ନେତାଙ୍କୁ ଇଡି ନେଇକି ରଖିଛି, ଦିଲ୍ଲୀର ଯେଉଁ କୋର୍ଟରେ ତାଙ୍କ ଡକୁମେଣ୍ଟ ଦେବା କଥା, ଏ ଇଡି କିଛି ସବମିଟ୍ କରିପାରିଲା ନାହିଁ।
ଦେଇପାରିବ।
କୋର୍ଟ ଭର୍ତ୍ସନା କଲେ ଯେ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ, ଲୋକଙ୍କୁ ଆରେଷ୍ଟ କରି ରଖୁଛନ୍ତି, ଡକୁମେଣ୍ଟ ଆଣିକି ଦିଅନ୍ତୁ, ଖାଲି ବେଲ୍କୁ ଅପୋଜ କଲେ ହେବ ନାହିଁ। ଏବେ ଇଡିର କ'ଣ କାମ ହେଉଛି ଯେ ଆମ ନେତା ଯାହା ବି କରପସନ କରିବେ, ଅନ୍ୟ ଦଳର ଦାଗି, ଦଲାଲ ଏବଂ ଦୁର୍ନୀତିଖୋର ନେତା ଆମ ଦଳକୁ ଆମେ ନେଇ ଆସିବୁ, ସେମାନେ ସବୁ ଧୁଆମୂଳା ଉଆଚଳ ହେଇକି ବାହାରି ଯିବେ। ଆମେ ୱାସିଂ ମେସିନରେ ପୁରେଇ କମଲ ଛାପ ଡିଟର୍ଜେଣ୍ଟରେ ଧୋଇ ତାଙ୍କୁ ଆମେ ତାଙ୍କ ଜାଗାରେ ବସେଇଦେବୁ। ଅନ୍ୟ ନେତାଙ୍କୁ ମିଛରେ କେସ୍ କରିବୁ, ଡାକିଦେବୁ, ବାବୁ ପଳେଇ ଆସ, ଇଡି ଡାକିଦେଲା, 4 ଘଣ୍ଟା ଜେରା କରିଦେଲା, ପରଦିନ କରିଦେଲା। ଲୋକଙ୍କ ଭିତରେ ଗୋଟେ ପରସେପସନ କ୍ରିଏଟ୍ କରିବୁ। ଆଉ ବିଜେପି ପ୍ରବକ୍ତା ମାନେ କ'ଣ କହିବେ? ଏଠି ତ ଆସି କହିବେ ନା, ଇଡି ଡାକୁଛି ମାନେ ତ କିଛି ଅଛି ନା, ମିଛଟା ଡାକୁଛି। ଆଚ୍ଛା, ଏଇ ଇଡି ସିବିଆଇ ବାହାରକୁ ଯାଇକି କଂଗ୍ରେସ କ'ଣ କଲା? କଂଗ୍ରେସ 5 ତାରିଖ ଦିନ ଅଲ୍ ଇଣ୍ଡିଆ ବେସିସ୍ରେ ଦରଦାମ ବୃଦ୍ଧି ଆଉ ଆପଣଙ୍କର ଏ ଯେଉଁ ମହଙ୍ଗା ମାଡ଼, ବେରୋଜଗାରୀ ଏବଂ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ନେଇକି ଆନ୍ଦୋଳନ କଲୁ। ସେଦିନ ବିଜେପି ନେତାମାନେ କୁଆଡ଼େ ଗଲେ ଆଜ୍ଞା? ମୁଁ ତ ସେଦିନ 3-4ଟା ଚ୍ୟାନେଲ ଯାଇଛି, କୌଣସି ବିଜେପି ନେତା ପ୍ରବକ୍ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଦରଦାମ ବୃଦ୍ଧି ପ୍ରସଙ୍ଗ ନେଇକରି ଯେତେବେଳେ ଡିବେଟ୍ ହେଉଛି, ସେତେବେଳେ ବିଜେପି ନେତା ପ୍ରବକ୍ତା ଆଜ୍ଞା ଘରେ ଲୁଚିକି ଶୋଉଛନ୍ତି, ଆସୁନାହାନ୍ତି ଟିଭିକୁ ଡିବେଟ୍ କରିବା ପାଇଁ। ମନ୍ଦିର ମସଜିଦ, ହିନ୍ଦୁ ମୁସଲିମ ଆଉ ଭାରତ ପାକିସ୍ତାନ, ଏଇ ତିନୋଟି ସବଜେକ୍ଟ ନେଇକରି ଆପଣ ଡିବେଟ୍ କରନ୍ତୁ, ଦେଖିବେ 56 ଇଞ୍ଚର ଛାତି ଦେଖିକି କୁଦି ପଡ଼ିବେ। ଆଜ୍ଞା ଆପଣ 1100 ଟଙ୍କା ଗ୍ୟାସ୍ ସିଲିଣ୍ଡର, ଲାଜ ଲାଗୁନି ଆପଣଙ୍କୁ? ଆପଣ କହୁଥିଲେ ଉଜ୍ଜଲା ଗ୍ୟାସ୍, କୁଆଡ଼େ ଗଲା ସେ ଉଜ୍ଜଲା ଗ୍ୟାସ୍?
ଓକେ, ମୁଁ ସେଠି ହଁ।
ବେଟି ପଢ଼ାଓ ବେଟି ବଚାଓ, ଉତ୍ତରପ୍ରଦେଶର 6 ବର୍ଷର ଗୋଟିଏ ଛୋଟ କୁନି ଝିଅ ସେ ପ୍ରାଇମ ମିନିଷ୍ଟରଙ୍କୁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖୁଛି ଯେ ମୋ ମା ମୋତେ ପେନସିଲ ଦଉନାହାନ୍ତି, ଗୋଟେ ପେନସିଲର ଦାମ 10 ଟଙ୍କା 12 ଟଙ୍କା। ମଜାକ ଚାଲିଛି ଦେଶରେ ଏଠି। ଆପଣଙ୍କର ରେଟ୍ କେତେ ବଢ଼େଇଲେ ଆପଣ ମନ ଶାନ୍ତି ହବ?
ମୁଁ ଯିବି ସେ ଖାଲି ଗୋଟେ ଲାଇନ୍ ଜାଣିବି ଖାଲି।
ପେଟ୍ରୋଲ ଡିଜେଲ 100 ଟଙ୍କା ପାର, ଆପଣଙ୍କର ଆନ୍ତର୍ଜାତୀୟ ବଜାରରେ ତେଲ ଦର
ଲକ୍ଷ୍ମଣ ପଣ୍ଡା।
ଏବେ
ବଢ଼ିଗଲା, ଆଜିର ଦିନରେ କ୍ରୁଡ୍ ଅଏଲ ପ୍ରାଇସ୍ $100 ତଳେ ଅଛି, କୁଆଡ଼େ ଗଲା ପଇସା?
ହଁ,
ବର୍ତ୍ତମାନ ଯୋଉ ଇସ୍ୟୁ ଉଠୁଛି, ସେ
26 ଲକ୍ଷ କୋଟି ଟଙ୍କା ଆପଣ ଏକ୍ସାଇଜ ବାବଦରେ କଲେକ୍ସନ କଲେଣି,
ଟିକେ ଟିକେ, ହଁ,
ଇସ୍ୟୁ
କୁଆଡ଼େ ଗଲା ପଇସା?
ହଁ
ଦରଦାମ ଇସ୍ୟୁରେ ହିଁ କଂଗ୍ରେସ ଧରାଶାୟୀ ହେଇଥିଲା।
କଣ କରୁଛନ୍ତି ଆପଣ? ସୋରିଷ ତେଲ ଆଜ୍ଞା 220, ଏବେ ଆପଣ
ହଁ,
ଦରଦାମ ଇସ୍ୟୁରେ କଂଗ୍ରେସ ନଷ୍ଟ ହେଇଯାଇଛି, ଆଉ ଉଠି ପାରୁନି।
ହେବେ, ଏବେ ଆପଣ ହେବେ, ଆପଣ ଏବେ ଦିଲ୍ଲୀରେ କୁଆଡ଼େ ଗଲେ ଆପଣ?
ସେକେଣ୍ଡ କଥା, ଏମାନଙ୍କ ସମୟରେ ଇଡିର କେସ୍ 3000 କେସ୍ ପେଣ୍ଡିଂ କରିଥିଲେ ଉପା ସରକାର ସମୟରେ।
ପିଆଜ ରେଟ୍ ବଢେଇକି ଆପଣ ଦିଲ୍ଲୀରୁ ପଳେଇଲେ, ପିଆଜ ରେଟ୍ ବଢେଇଲେ, ସିଧା ଦିଲ୍ଲୀକି ଆସିଲେ, କୁଆଡ଼େ ଗଲେ?
ସୁପ୍ରିମକୋର୍ଟରେ 22,600 କେସ୍
ସାହିବ ସିଂ ବର୍ମା ମନେ ଅଛି ଆପଣଙ୍କର?
ଟିକେ।
ପେଣ୍ଡିଂ ଉପା ସରକାର ସମୟରେ।
ସାହିବ ସିଂ ବର୍ମା ଦିଲ୍ଲୀରୁ ଗାୟବ।
ମନମୋହନ ସିଂ ରହିଲେ ଉପା ସରକାର ସମୟରେ।
ଓକେ ଓକେ ଓକେ,
ଏମାନେ ପେଣ୍ଡିଂ ପେଣ୍ଡିଂ
ଆମ ସମୟରେ 20 ଟଙ୍କା ବଢିଗଲେ
ହଁ,
ନେଭର ଏଣ୍ଡିଂ କଲେ।
ରାସ୍ତାରେ ଗଡି ଯାଉଥିଲେ, ଏବେ 2000।
କେସ୍ ପେଣ୍ଡିଂ କାହିଁକି ରହିଲା ଉପା ସରକାର ସମୟରେ? ସୁପ୍ରିମକୋର୍ଟରେ 22,690 କେସ୍ ପେଣ୍ଡିଂ ରହିଛି,
ଆଜ୍ଞା ଆପଣ ମଣିଷ ମାରିବା ଲୋକ, ଦଙ୍ଗା
ଓକେ ଓକେ,
ସେଗୁଡାକ ଆମେ କ୍ଲିୟର କରୁଛୁ।
କରିବା ଲୋକ, ଆପଣ ଆସିବେ ଏଠି
ଇଡି ସମୟରେ
ମୁଁ ସେଇ, ହଁ,
ଚିତ୍କାର କରିବେ।
କେସ୍, ସେ ଇଡି କେସ୍ ଗୁଡାକ ଆମେ ଏବେ କ୍ଲିୟର କରୁଛୁ।
ସେ ମନ୍ଦିର ମସଜିଦ, ହିନ୍ଦୁ ମୁସଲମାନ, ଭାରତ
ମୁଁ ସେଇ ଯିବା ଯିବି
ତାଙ୍କ ସମୟରେ ପେଣ୍ଡିଂ ର ଉଦାହରଣ,
ପାକିସ୍ତାନ ବନ୍ଦ କରନ୍ତୁ,
ବିହାରୀ।
ତାଙ୍କ ସମୟରେ ପେଣ୍ଡିଂ ର
ଦେଶର ଅସଲ ମୁଦ୍ଦା କୁହନ୍ତୁ।
ଓକେ ଓକେ, ଟିକେ ଟିକେ ଯିବି।
ସଂଖ୍ୟା ଆମ ଉପରେ ଲଦିବେ। କହୁନାହାନ୍ତି ଗୋଟେ ଥର ଇଡି ହଟେଇ
ଆରେ 100ଟା କେସ୍
ସୋମନାଥ ରାଉତରାୟ, ସୋମନାଥ
ଦିଆଯାଉ,
ହବ ପେଣ୍ଡିଂ କଣ?
ରାଉତରାୟ।
ସିବିଆଇ ହଟେଇ ଦିଆଯାଉ। କାହିଁ ଆନ୍ଦୋଳନ କର?
100ଟା କେସ୍, 100ଟା
ଓକେ,
ଆଉ ମିଥ୍ୟା ଆନ୍ଦୋଳନ, ସତ୍ୟାଗ୍ରହ ନାଁରେ ମିଥ୍ୟାଗ୍ରହର ଆନ୍ଦୋଳନ,
କେସ୍ ମାତ୍ର। ଆପଣଙ୍କର ଅଜ୍ଞାନତାକୁ ଆଜ୍ଞା ମୋର ତ
ସୋମନାଥ ରାଉତରାୟ।
ଅଯଥା ଇଡି ପାଖକୁ ଯିବା ପାଇଁ ଗୋଟେ ଆନ୍ଦୋଳନ, ଇଏ
ଦୁଃଖ ଲାଗୁଛି, ଆପଣଙ୍କ ଅଜ୍ଞାନତା ପାଇଁ ମୁଁ ଦାୟୀ ନୁହେଁ।
ଓକେ,
ତ ଭାରତ ବିରୋଧୀ କଥା, ଦେଶ ବିରୋଧୀ କଥା କରିକି ଆଦର୍ଶ କଥା ଗପୁଛନ୍ତି।
ରାକ୍ଟିଫାଇ କରିକି ଆସନ୍ତୁ। ଆରେ ଆପଣମାନେ ହେଲେ ରାଷ୍ଟ୍ର ବିରୋଧୀ ତାକତ।
ଏଇଟା ଆଦର୍ଶ କଥା ଗପିବେ?
ରାଜସ୍ଥାନର ଉଦୟପୁରରେ ନିଜ ଲୋକଙ୍କୁ ଲଗେଇ ନିଜ ଲୋକଙ୍କୁ ମର୍ଡର କରେଇବେ, ଆତଙ୍କବାଦୀକି ପୋଷୁଛନ୍ତି।
ଯେତେବେଳେ ଇଡି ଯାଉଛି, ଯେତେବେଳେ ଇଡି ଜେରା କରୁଛି, ତୁମେ କାହିଁକି ଆନ୍ଦୋଳନ କରୁଥିଲ ନା ତାର ଉତ୍ତର ଦିଅ ପ୍ରଥମେ। ଇଡି ପାଇଁ ଆନ୍ଦୋଳନ କାହିଁକି କରୁଥିଲ? ତାହେଲେ
ଟିକେ,
ଜାମ୍ମୁ କାଶ୍ମୀରରେ
ଇଡି କାହିଁକି ତମେ ସ୍ଥାପନ କରିଥିଲ?
ଓକେ,
ଇଡି ତ ଆମେ ସ୍ଥାପନ କରିନୁ।
ସୁଧାଂଶୁ ବାବୁ, ଆପଣଙ୍କ ପାଖରେ ତ ଖବର ଥିବ, ଜାମ୍ମୁ କାଶ୍ମୀରରେ ଯୋଉ ଆତଙ୍କବାଦୀ ଧରା ପଡ଼ିଲା, ଯୋଉ ଆତଙ୍କବାଦୀକୁ ଗାଁ ଲୋକ ନେଇକି ଆର୍ମିରେ ହ୍ୟାଣ୍ଡ ଓଭର କରିଦେଲେ, ସେ ବିଜେପି ସୋସିଆଲ ମିଡିଆରେ ଏମିତି ବକର ବକର ହବା ଲୋକ,
ଇଡି ସିବିଆଇ କାହିଁକି ଆମେ ସ୍ଥାପନ କରିନୁ? ଆପଣମାନେ ଯଦି ସ୍ଥାପନ କରିଥିଲେ କାହିଁକି ଉଚ୍ଛନ୍ନ ହଉଛନ୍ତି ତାଙ୍କର ଆକ୍ଟିଂ ପାଇଁ? ଆଉ କାହାକୁ ଧରେଇଲା, କାହାକୁ ଧରେଇଲାନି, ମିଥ୍ୟା କଥା। ଆଉ ଆରଜେଡି ଆମେ ଟଙ୍କା ଦେଇକିରି ଇଲେକ୍ସନ ଲଢୁଥିଲୁ, ମିଥ୍ୟା
ଓକେ, ମୁଁ ସହିତ ଯିବାନି, ମୁଁ ସହିତ ଯିବାନି। ସୋମନାଥ ରାଉତରାୟ,
ସେ ବିଜେପି ସୋସିଆଲ ମିଡିଆର ଲୋକ।
କଥା କାହିଁକି କହୁଛନ୍ତି?
ସମୟ କମ।
ସେମିତି ହେଲେ ଆରଜେଡି ତ ଏବେ ତାଙ୍କର ବନ୍ଧୁ ହେଇ ରହିନଥାନ୍ତା, ଆମର ବନ୍ଧୁ ହେଇଥାନ୍ତା।
ସୋମନାଥ ରାଉତରାୟ, ସୋମନାଥ ରାଉତରାୟ, ସୋମନାଥ ରାଉତରାୟ, ବାସ୍ତବରେ ଯୋଉ ନୂଆ ମେଣ୍ଟ ହବାକୁ ଯାଉଛି
ଅଯଥା କଥା,
ଆଜ୍ଞା ଦେଶର
ବିହାରରେ, ଟିକେ ଟିକେ,
ଆଇନା କାହାଣୀ ଗୁଡା କଂଗ୍ରେସ ଶୁଣଉଛି,
ଆତଙ୍କବାଦୀ, ଜାମ୍ମୁର
ହଁ,
କଂଗ୍ରେସର କାହାଣୀ ଶୁଣିବା ପାଇଁ କେହି ନାହାନ୍ତି।
ଆତଙ୍କବାଦୀ ସିଏ ହବ ବିଜେପି
ଓକେ,
ଅଯଥା କଥା କାହିଁକି
କାର୍ଯ୍ୟକର୍ତ୍ତା।
ଟିକେ ଟିକେ, ସମୟ କମ ଅଛି।
ଗପୁଛନ୍ତି?
ସୋମନାଥ ରାଉତରାୟ, ଯୋଉ ନୂଆ ମେଣ୍ଟ ଗଠନ ହବ, କଣ ରହିବ ସ୍ଥିତି ଭାବୁଛନ୍ତି?
ବେକାର କଥା।
ନୂଆ ମେଣ୍ଟରେ କାହାକୁ ଗୁରୁତ୍ୱ ମିଳିବ ଏଇ ନୂଆ ମେଣ୍ଟରେ?
ଏଠି ସେଇ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଗୁରୁତ୍ୱ କଥାଟା ଉଠେଇଲେ, ସେଇ ଗୁରୁତ୍ୱ ଯୋଗୁଁ ତ ଏଇ ମେଣ୍ଟ ଭାଙ୍ଗିଛି।
ହଁ, ଓକେ,
ଆପଣ ସେ ଗୁରୁତ୍ୱ କଥାକୁ ନିଅନ୍ତୁନି। କେବଳ ବିହାର ଜନସାଧାରଣ, ନୀତିଶ କୁମାର ଗୋଟିଏ ଜଣେ ହିଁ ବ୍ୟକ୍ତି ଯିଏକି ତାଙ୍କର ରାଜନୈତିକ ଉତ୍ତରାଧିକାରୀ ତାଙ୍କ ପରିବାରବାଦରେ କେବେ ସେ ବିଶ୍ୱାସ ରଖିନାହାନ୍ତି।
ହଁ ହଁ,
ସେ କେବେ ବି ନିଜ ପରିବାର ନିଜ ସ୍ୱାର୍ଥ ପାଇଁ କେବେ କରିନାହାନ୍ତି।
ଓକେ,
ମୁଁ ଏବେ ବି କହୁଛି ବିହାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରିଛନ୍ତି। ଯଦି ବିହାର ଜନସାଧାରଣ ସ୍ୱାର୍ଥ ପାଇଁ କରିନଥାନ୍ତେ, ତାହେଲେ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା ତାଙ୍କୁ ଦେଇନଥାନ୍ତା ନିର୍ବାଚନ ବେଳେ।
ଓକେ, ହଁ,
ଏକ ଦୁଇରେ ବିଜେପି ଆଜ୍ଞା ସବୁବେଳେ ମିଛ କୁହେ। ବିଜେପି ମିଥ୍ୟାର ହିଁ ଆଶ୍ରୟ ନିଏ। ମୋତେ ଗୋଟେ କଥା କୁହନ୍ତୁ, 2G scam ହେଲା, ମୋତେ 2G scam ଥିଲା ଏଟା? ସୁପ୍ରିମକୋର୍ଟ ସିଧା କହିଲା 2G ଗୋଟେ ସ୍କାମ୍ ନୁହଁ। 7,000 କୋଟି ଟଙ୍କା, 10,000 କୋଟି ଟଙ୍କା ଚିଲେଇଲେ। ଲାଷ୍ଟ ଜଣାପଡ଼ିଲା କ'ଣ ନା 5G। ଏବେ 2G କୋଉଠି, 5G କୋଉଠି? 5G ନିଲାମ ହେଲା ଲକ୍ଷେ କେତେରେ, ମାନେ ଯୋଉଟାକି ତାର ମାନେ କ'ଣ କହନ୍ତି ତାକୁ 20% ବି ନୁହଁ
ହୁଁ
17 ଗୁଣା ଏବେ ବଢିବା କଥା।
5G, 5G। ଆଚ୍ଛା, ମୋ କହିବା କଥା, ସେତେବେଳେ ବି ଏବେ ବି ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଆହେଇଛି ବିଜେପି ସରକାର ବିଭିନ୍ନ ଜାଗାରେ। ସେତେବେଳେ ବି ଆମର ଜଣେ ଓଡ଼ିଆ ଲୋକ ଥିଲା, ସିଦ୍ଧାର୍ଥ ବେହୁରିଆ, ଟେଲିକମ୍ର ସେକ୍ରେଟାରୀ, ଆମ ଓଡ଼ିଆ ଲୋକ।
ହୁଁ
ତାଙ୍କୁ ନେଇକି ତିହାର ଜେଲରେ ପୁରେଇ ଦେଲେ। ଭୁଲ ମାଗିଲେନି କି ସେଟା ସ୍କାମ୍ ନୁହଁ।
ହୁଁ,
ଆମ ଦଳୀୟ ଆମେ ତା ଉପରେ ବହୁତ ଚିଲେଇଥିଲୁ, ଆମ ଓଡ଼ିଆ ଲୋକ ପଶିଗଲା। ଆଜି ପର୍ଯ୍ୟନ୍ତ ଓଡ଼ିଶାର କେଉଁ ବିଜେପି ନେତା ଗୋଟେ ଭୁଲ ମାଗିଛନ୍ତି କି ନା ସିଦ୍ଧାର୍ଥ ବେହୁରିଆ କୁ ଆମେ ନେଇକି ଭିତରେ ପୁରେଇ ଦେଇଥିଲୁ, 2G scam କହିକି ପୁରେଇ ଦେଇଥିଲୁ?
okay, ହଁ,
କେବେ ବି। ସେ ଜଣେ IAS ଅଫିସରଙ୍କ ପୁଅ ଥିଲେ, ନୃସିଂହ ବେହୁରିଆଙ୍କ ପୁଅ।
ଶ୍ରୀରାମ ଦାସ, ଶ୍ରୀରାମ ଦାସ, ସଂକ୍ଷେପରେ ଚାହିଁବି, ହଁ, ସମୟ କମ ଅଛି।
ମୋତେ ଆପଣ ଗୋଟେ କଥା କୁହନ୍ତୁ, ନୃସିଂହ ବେହୁରିଆଙ୍କ କେତେ ଅବଦାନ ଥିଲା ରାଜ୍ୟ ପାଇଁ?
ଓକେ, ଶ୍ରୀରାମ ଦାସ, ସଂକ୍ଷେପରେ ଚାହିଁବି, ବାସ୍ତବରେ ଏଇ ଯୋଉ ନୂଆ ମେଣ୍ଟ ହବ, କଣ ଦେଖୁଛନ୍ତି ତାର ଆଶା ବା ସ୍ୱପ୍ନ କଣ ଦେଖୁଛନ୍ତି ନୂଆ ମେଣ୍ଟର?
ସବୁ ରାଜନୀତି ଦଳର ଲକ୍ଷ୍ୟ ହେଉଛି କ୍ଷମତା ଏବଂ କ୍ଷମତା ଆସିଲା ପରେ ନିଜର ମନମାନି କରିବା।
ଓକେ, ହଁ, ଓକେ,
ସେ ବିଜେପି ହଉ, କଂଗ୍ରେସ ହଉ, ଆରଜେଡି ହଉ, ଜେଡିୟୁ ହଉ।
ବା ଜେଡି, ହଁ,
ଏବେ ସେକେଣ୍ଡ ଏପିସେଣ୍ଟର ପାୱାରର ହେବ ନୀତିଶ କୁମାରଙ୍କ ଘର, ଫାର୍ଷ୍ଟ ଏପିସେଣ୍ଟର ହେବ ରାବରୀ ଦେବୀଙ୍କ ଘର।
ଓକେ,
ରାବରୀ ଦେବୀଙ୍କ ଘର ହିଁ ହେବ।
ଫାଷ୍ଟ ପାୱାର ଏପିସେଣ୍ଟର, ସେକେଣ୍ଡ ହେବ ନୀତିଶ କୁମାରଙ୍କର।
ନିଶ୍ଚୟ।
କିନ୍ତୁ ଏବେ ଯଦି ତାଙ୍କର ଭଲ ସମ୍ପର୍କ ନ ରହେ କେନ୍ଦ୍ର ସହିତ, କେନ୍ଦ୍ରରୁ ଯଦି ଠିକ୍ ଅନୁଦାନ ନ ପାଆନ୍ତି, ରିସୋର୍ସେସ୍ ମୋବିଲାଇଜ୍ କେମିତି କରିବେ?
ହଁ,
ଏ ଯେଉଁ ଏକରେ ତ ଆସୁନି ତାଙ୍କର ଏକ୍ସାଇଜ୍ ଡ୍ୟୁଟିରୁ ପଇସା ଆସୁନି, କେନ୍ଦ୍ର ସହିତ ରଖିବାକୁ ପଡ଼ିବ।
ତେଣୁ ମେଣ୍ଟ ଭାଙ୍ଗିଲେ ମଧ୍ୟ କେନ୍ଦ୍ର ସହ ସମ୍ପର୍କ ରଖିବାକୁ ପଡ଼ିବ, କାରଣ ସେଇ ହିସାବରେ କେନ୍ଦ୍ର ଅନୁଦାନ ମଧ୍ୟ ରାଜ୍ୟକୁ ଆସିବା ଦରକାର ଏବଂ ଯେଉଁ ଲକ୍ଷ୍ୟ କୁହାଯାଉଛି ସ୍ୱାର୍ଥ ନେଇ ସେ ନିଶ୍ଚୟ ଭାବରେ,
ଏ ମମତା ବାନାର୍ଜୀ ବସିଛ ଆସିବା ଦରକାର, କାରଣ କେନ୍ଦ୍ର ପାଖରେ ରାଜ୍ୟର ପଇସା ଅଛି। କେନ୍ଦ୍ର କାହାକୁ ଦୟା କରୁନି।
ହଁ, କିନ୍ତୁ ତା ସହିତ ଅନୁଦାନକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ବାସ୍ତବ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯେହେତୁ କୁହାଯାଉଛି ମେଣ୍ଟ ଭାଙ୍ଗିଛନ୍ତି ରାଜ୍ୟର ସ୍ୱାର୍ଥକୁ ଦେଖିକି।
କେନ୍ଦ୍ର ଯେଉଁ ପଇସା ରଖିଛି ସମସ୍ତଙ୍କୁ ପଇସା ଦେବା ଉଚିତ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀରାମ ଦାସ, ଧନ୍ୟବାଦ ଦେବି ପ୍ରଶାନ୍ତ ଶତପଥୀ, ଧନ୍ୟବାଦ ଦେବି ସୋମନାଥ ରାଉତ, ଧନ୍ୟବାଦ ଦେବି ଲକ୍ଷ୍ମଣ ପଣ୍ଡା ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ନୀତିଶ କୁମାର ନୂଆ ସରକାର ଭାବରେ ଗଠନ କରିବାକୁ ଯାଉଛନ୍ତି, ନୂଆ ମେଣ୍ଟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଶପଥ ଗ୍ରହଣ କରିବେ ନୂଆ ସରକାର ଭାବରେ। ତେବେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଏହା କେତେ ଦୂର ନୀତିଶ କୁମାରକୁ ଆଗାମୀ ଦିନରେ ତାଙ୍କ ରାଜନୈତିକ କ୍ୟାରିୟରକୁ କେଉଁ ଦିଗକୁ ନେଉଛି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ବିହାରର ରାଜନୀତି କି ରୂପ ନେବ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।